ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡକ୍ଟର ଦାନିଏଲ ଜେ ସିଗେଲ ଓ ଟିନା ପେନ୍ ବ୍ରାନ୍ସନଙ୍କ ଦ୍ୱାରା ଲିଖିତ ଦି ହୋଲ୍ ବ୍ରେନ୍ ଚାଇଲ୍ଡ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକମାନେ ଦି ହୋଲ୍ ବ୍ରେନ୍ ଚାଇଲ୍ଡ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ସନ୍ତାନମାନଙ୍କର ମସ୍ତିଷ୍କ ବିଷୟରେ ଜାଣିପାରିବା। ଆପଣ କେବେ ଭାବିଛନ୍ତି କି, କାହିଁକି ଜଣେ ପିଲା ହଠାତ୍ ଚିତ୍କାର କରିବାକୁ, ତଳେ ଗଡ଼ି ଗଡ଼ି କାନ୍ଦିବାକୁ କିମ୍ବା କ୍ରୋଧରେ ଖେଳଣା ଫିଙ୍ଗିବାକୁ ଆରମ୍ଭ କରେ? ସେ କ'ଣ କେବଳ ଦୁଷ୍ଟ ହେଉଛି, ନା ତା ମନରେ କିଛି ଚାଲିଛି ଯାହାକୁ ସେ ଶବ୍ଦରେ ପ୍ରକାଶ କରିପାରେ ନାହିଁ? ଅନେକ ସମୟରେ ପିତାମାତା ଏବଂ ବୟସ୍କ ଭାବରେ ଆମେ ଦଣ୍ଡ ଦେଉ, ଗାଳି କରୁ କିମ୍ବା ପିଲାର ସେଇ କାର୍ଯ୍ୟକୁ ଅଣଦେଖା କରି ଏହି ଆଚରଣ ଗୁଡ଼ିକୁ ସଂଶୋଧନ କରିବାକୁ ଚେଷ୍ଟା କରୁ। କିନ୍ତୁ ପ୍ରକୃତରେ ଯାହା ଆବଶ୍ୟକ ତାହା ହେଉଛି ପିଲାର ମସ୍ତିଷ୍କର ଗଠନ, ଏହାର ବୃଦ୍ଧି ଏବଂ ଜଟିଳ ପ୍ରକ୍ରିୟାକୁ ବୁଝିବା, ଯାହାଦ୍ୱାରା ସେମାନେ ଦୁନିଆକୁ ବୁଝିବାକୁ ଶିଖନ୍ତି। ମସ୍ତିଷ୍କ ଗୋଟିଏ ଶକ୍ତିଶାଳୀ, କିନ୍ତୁ ଏହା ଗୋଟିଏ ଜଟିଳ ପ୍ରକ୍ରିୟା ଏବଂ ପିଲାମାନଙ୍କ କ୍ଷେତ୍ରରେ ଏହା ଆହୁରି ଅଧିକ ସମ୍ବେଦନଶୀଳ। ପିଲାମାନଙ୍କ ମସ୍ତିଷ୍କର ବାମ ଗୋଲାର୍ଦ୍ଧ ଯୁକ୍ତି, ନିୟମ ଏବଂ ତଥ୍ୟକୁ ପରିଚାଳନା କରେ, ଯେତେବେଳେ ଡାହାଣ ଗୋଲାର୍ଦ୍ଧ ଭାବନା ଏବଂ ସଂଯୋଗକୁ ପରିଚାଳନା କରେ। ତଥାପି ଯେତେବେଳେ ଜଣେ ପିଲା ଛୋଟ ଥାଏ, ଏହି ଦୁଇଟି ଗୋଲାର୍ଦ୍ଧ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ, ବରଂ ଖରାପ ସମନ୍ୱିତ ମଧ୍ୟ ହୋଇଥାଏ। ଏହି କାରଣରୁ ପିଲାମାନେ ପ୍ରାୟତଃ ଏପରି ପ୍ରତିକ୍ରିୟା କରନ୍ତି ଯାହା ଆମେ ବୁଝିପାରୁନାହୁଁ। ଦି ହୋଲ୍ ବ୍ରେନ୍ ଚାଇଲ୍ଡ ପୁସ୍ତକଟି ଏହି ବୁଝାମଣାକୁ ଆମର ଅଭିଭାବକତ୍ୱରେ ସାମିଲ କରିବା ପାଇଁ ଲେଖାଯାଇଥିଲା। ଏହା ସ୍ନାୟୁ ବିଜ୍ଞାନୀ ଡକ୍ଟର ଦାନିଏଲ ଜେ ସିଗେଲ ଏବଂ ଅଭିଭାବକତ୍ୱ ବିଶେଷଜ୍ଞ ଟିନା ପେନ୍ ବ୍ରାନ୍ସନଙ୍କ ଦ୍ୱାରା ସହଲେଖନ କରାଯାଇଥିଲା। ଏହି ପୁସ୍ତକର ଲକ୍ଷ୍ୟ କେବଳ ପିଲାମାନଙ୍କୁ ଭଲ ଆଚରଣ କରିବା ପାଇଁ ତାଲିମ ଦେବା ନୁହେଁ, ବରଂ ସେମାନଙ୍କ ମସ୍ତିଷ୍କ ବିକାଶକୁ ଏପରି ଭାବରେ ସମର୍ଥନ କରିବା ଯାହା ସେମାନଙ୍କୁ ଅଧିକ ବୁଦ୍ଧିମାନ, ଭାବପ୍ରବଣ ଭାବରେ ଦୃଢ଼ ଏବଂ ଆତ୍ମବିଶ୍ୱାସୀ କରିଥାଏ। ପୁସ୍ତକରେ ଥିବା 12ଟି ରଣନୀତି ବିଜ୍ଞାନ ଉପରେ ଆଧାରିତ, କିନ୍ତୁ ସେଗୁଡ଼ିକୁ ଏତେ ସରଳ ଭାଷା ଏବଂ ପ୍ରତିଦିନର କାହାଣୀରେ ଉପସ୍ଥାପିତ କରାଯାଇଛି ଯେ ପ୍ରତ୍ୟେକ ପିତାମାତା, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ସେଗୁଡ଼ିକୁ ବୁଝିପାରିବେ ଏବଂ ସେମାନଙ୍କ ପିଲାମାନଙ୍କ ଜୀବନକୁ ଉନ୍ନତ କରିବା ପାଇଁ ସେଗୁଡ଼ିକୁ ଗ୍ରହଣ କରିପାରିବେ। ଏହି ରଣନୀତି ଗୁଡ଼ିକ ଆମକୁ ଶିକ୍ଷା ଦିଏ ଯେ ପିଲାମାନେ ଭାବପ୍ରବଣ, କ୍ରୋଧିତ କିମ୍ବା ଭୟଭୀତ ହେଲେ କିପରି ସମର୍ଥନ କରିବେ, ସେମାନଙ୍କୁ କିପରି ସଠିକ ଦିଗରେ ମାର୍ଗଦର୍ଶନ କରିବେ ଏବଂ ସେମାନଙ୍କ ଭାବନାକୁ କିପରି ବୁଝିବେ ଏବଂ ସେମାନଙ୍କୁ ନିଜକୁ ପ୍ରକାଶ କରିବାର ସ୍ୱାଧୀନତା ଦେବେ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ପିଲାର ମସ୍ତିଷ୍କ ମାଟି ପରି। ଯଦି ସଠିକ ସମୟରେ ସଠିକ ଉପାୟରେ ଗଢ଼ି ତୋଳିଥାଏ, ତେବେ ସେ ଜଣେ ଶକ୍ତିଶାଳୀ, ସନ୍ତୁଳିତ ଏବଂ ଚିନ୍ତାଶୀଳ ବ୍ୟକ୍ତି ହୋଇପାରିବେ। ସେଥିପାଇଁ ଏହି ପୁସ୍ତକ କେବଳ ଗୋଟିଏ ଅଭିଭାବକ ମାର୍ଗଦର୍ଶିକା ନୁହେଁ, ବରଂ ପିଲାମାନଙ୍କ ଭବିଷ୍ୟତ ଗଠନ ପାଇଁ ଗୋଟିଏ ବୈଜ୍ଞାନିକ ଏବଂ ହୃଦୟସ୍ପର୍ଶୀ ଉପାୟ। ଆପଣ ଗୋଟିଏ ଓଡ଼ିଆ ଅଡ଼ିଓ ପୁସ୍ତକ ଶୁଣୁଛନ୍ତି, ଯେଉଁଠାରେ ଆମେ ଆପଣଙ୍କୁ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ପୁସ୍ତକ ଗୁଡ଼ିକର ସାର ସହିତ ସଂଯୋଗ କରୁ। ଆଜି ଆମେ ଦି ହୋଲ୍ ବ୍ରେନ୍ ଚାଇଲ୍ଡ ଯାତ୍ରା ଆରମ୍ଭ କରୁଛୁ, ଯେଉଁଥିରେ ଆମେ ସେହି 12ଟି ଶକ୍ତିଶାଳୀ ରଣନୀତି ବିଷୟରେ ଜାଣିବା, ଯାହା ଆପଣଙ୍କୁ ପିଲାମାନଙ୍କର ମସ୍ତିଷ୍କକୁ ସନ୍ତୁଳନ, ବୁଝାମଣା ଏବଂ ଭାବପ୍ରବଣ ବୁଦ୍ଧିମତ୍ତା ଦିଗରେ ବିକଶିତ କରିବାରେ ସାହାଯ୍ୟ କରିବ। ପ୍ରଥମ ଅଧ୍ୟାୟ, ଭାବପ୍ରବଣ ମସ୍ତିଷ୍କ ଦ୍ୱାରା ଅପହରଣ। ଯେତେବେଳେ ଜଣେ ପିଲା ହଠାତ୍ ଚିତ୍କାର କରିବାକୁ ଆରମ୍ଭ କରେ, ନିଜକୁ ତଳେ ପକାଇ ଦିଏ, କବାଟ ବାଡ଼େଇ ଦିଏ କିମ୍ବା କାନ୍ଦିବା ସମୟରେ କିଛି ଭାଙ୍ଗି ଦିଏ, ଏହି ସମୟରେ ବୟସ୍କମାନେ ପ୍ରାୟତଃ ଧରି ନିଅନ୍ତି ଯେ ପିଲାଟି ଅଭଦ୍ର, ପିଲାଟି ଜିଦଖୋର କିମ୍ବା ପିଲାଟି ଖରାପ। କିନ୍ତୁ ଦି ହୋଲ୍ ବ୍ରେନ୍ ଚାଇଲ୍ଡ ଆମକୁ କୁହେ ଯେ ଏହି କାର୍ଯ୍ୟଗୁଡ଼ିକ କେବଳ ଆଚରଣ ନୁହେଁ, ଏହି କାର୍ଯ୍ୟଗୁଡ଼ିକ କେବଳ ଆଚରଣ ନୁହେଁ, ବରଂ ପିଲାର ମନ ଭିତରେ ଏକ ଅସ୍ଥାୟୀ ଯୁଦ୍ଧ ଚାଲିଛି। ଏହା ସେତେବେଳେ ଘଟେ ଯେତେବେଳେ ଭାବପ୍ରବଣ ମସ୍ତିଷ୍କ, ମସ୍ତିଷ୍କର ତଳ ଭାଗ ସମଗ୍ର ସିଷ୍ଟମକୁ ପ୍ରାଧାନ୍ୟ ବିସ୍ତାର କରେ। ଏହି ଅବସ୍ଥାରେ ପିଲାର ତାର୍କିକ ମସ୍ତିଷ୍କ, ଯାହା ଠିକ ଭୁଲକୁ ଚିହ୍ନିଥାଏ, ଆତ୍ମନିୟନ୍ତ୍ରଣକୁ ନିୟନ୍ତ୍ରଣ କରେ ଏବଂ ଚିନ୍ତନଶୀଳ ଭାବରେ ପ୍ରତିକ୍ରିୟା କରେ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ଏହାର ଅର୍ଥ ନୁହେଁ ଯେ ପିଲାଟି ଶୁଣିବାକୁ ଚାହୁଁନାହିଁ, ବରଂ ତାର ମସ୍ତିଷ୍କ ବର୍ତ୍ତମାନ ଶୁଣିବା ସ୍ଥିତିରେ ନାହିଁ। ଏହି ଅଧ୍ୟାୟରେ ସାମ୍ ନାମକ ଜଣେ 5 ବର୍ଷର ବାଳକର କାହାଣୀ କୁହାଯାଇଛି, ଯିଏ ତାର ପ୍ରିୟ ସୁପର ହିରୋ କ୍ୟାପ୍ ବିନା ସ୍କୁଲ ଯିବାକୁ ପ୍ରସ୍ତୁତ ନଥିଲା। ଯେତେବେଳେ ତାଙ୍କ ମା ତାକୁ କହିଲେ ଯେ ସେ ସ୍କୁଲକୁ କ୍ୟାପ୍ ପିନ୍ଧିପାରିବେ ନାହିଁ। ସାମ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ସେ କବାଟ ବାଡ଼େଇ ତାଙ୍କ ମାଙ୍କୁ ଠେଲି ଦେବା ଆରମ୍ଭ କଲା। ତାଙ୍କ ମା ବୁଝିପାରିଲେ ନାହିଁ ଯେ ସାମ୍ କାହିଁକି ଏତେ ହିଂସାତ୍ମକ ହୋଇଗଲା। କିନ୍ତୁ ସତ୍ୟ ଏହା ଥିଲା ଯେ ସେହି ମୁହୂର୍ତ୍ତରେ ସାମ୍ର ଯୁକ୍ତିଯୁକ୍ତ ମସ୍ତିଷ୍କ ବନ୍ଦ ହୋଇଯାଇଥିଲା ଏବଂ ତାଙ୍କର ଭାବପ୍ରବଣ ମସ୍ତିଷ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ପିଲାମାନଙ୍କର ଉପର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନାହିଁ। ତେଣୁ ଯେତେବେଳେ ଭୟ, ଅପମାନ, ଅସୁରକ୍ଷା କିମ୍ବା କ୍ରୋଧ ଭଳି ଗୋଟିଏ ଉତ୍ତେଜନା ଭାବନା ଉତ୍ପନ୍ନ ହୁଏ, ସେମାନେ ଚିନ୍ତା କରିବା ଏବଂ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ସେହି ମୁହୂର୍ତ୍ତରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏହାକୁ ଭାବପ୍ରବଣ ମସ୍ତିଷ୍କ ଦ୍ୱାରା ହାଇଜାକ୍ କୁହାଯାଏ, ଅର୍ଥାତ୍ ଯେତେବେଳେ ଭାବପ୍ରବଣ ମସ୍ତିଷ୍କ ସମ୍ପୂର୍ଣ୍ଣ ମସ୍ତିଷ୍କକୁ ହାଇଜାକ୍ କରିଦିଏ। ଯଦି ଆମେ ଏପରି ପରିସ୍ଥିତିରେ କୌଣସି ପିଲା ସହିତ ଯୁକ୍ତି କରୁ କିମ୍ବା ଗାଳି ଦେଉ, ତେବେ ଆମେ ତାଙ୍କୁ ସବୁଠାରୁ ଅଧିକ ଆବଶ୍ୟକ କରୁଥିବା ଜିନିଷ ପ୍ରଦାନ କରିବାରେ ବିଫଳ ହେଉ। ତାହା କ'ଣ? ସୁରକ୍ଷା ଏବଂ ସଂଯୋଗ। ଏଥିପାଇଁ ଏହି ଅଧ୍ୟାୟଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରଦାନ କରେ, ସଂଯୋଗ ଏବଂ ପୁନଃ ନିର୍ଦ୍ଦେଶ। ଯେତେବେଳେ ଜଣେ ପିଲା ଭାବପ୍ରବଣ ହୁଏ, ପ୍ରଥମେ ଆମକୁ ତାଙ୍କ ଡାହାଣ ମସ୍ତିଷ୍କ ସହିତ ସଂଯୋଗ କରିବା ଉଚିତ। ସେମାନଙ୍କ ଭାବନାକୁ ଚିହ୍ନନ୍ତୁ, ସେମାନଙ୍କୁ ଅନୁଭବ କରିବାକୁ ଦିଅନ୍ତୁ ଏବଂ ଦେଖାନ୍ତୁ ଯେ ଆମେ ସେମାନଙ୍କୁ ବୁଝିପାରୁଛୁ। ଉଦାହରଣ ସ୍ୱରୂପ, ମା ସାମ୍କୁ କହିପାରନ୍ତି, "ମୁଁ ଜାଣେ ତୁମେ ତୁମର କ୍ୟାପ୍କୁ କେତେ ଭଲ ପାଅ। ଏହା ତୁମର ପ୍ରିୟ, ନୁହେଁ କି? ତୁମେ ଏହାକୁ ପିନ୍ଧିଲେ ତୁମେ ଜଣେ ସୁପର ହିରୋ ପରି ଅନୁଭବ କର।" ଏହିପରି ମା ପ୍ରଥମେ ସାମ୍ର ଭାବନାକୁ ପ୍ରମାଣିତ କରିଥିଲେ, ଯାହା ତାଙ୍କର ଭାବପ୍ରବଣ ମସ୍ତିଷ୍କକୁ ଶାନ୍ତ କରିଥିଲା। ଯେତେବେଳେ ସାମ୍ ଟିକେ ଆରାମଦାୟକ ଅନୁଭବ କଲେ, ମା କହିପାରିଲେ, "ତୁମେ ଜାଣ, ସ୍କୁଲରେ ପୋଷାକ ପାଇଁ କିଛି ନିୟମ ଅଛି। ତେଣୁ ଆମେ ତୁମ ବ୍ୟାଗରେ କ୍ୟାପ୍ ରଖିପାରିବା ଏବଂ ତୁମେ ଘରକୁ ଫେରିବା ପରେ ଏହାକୁ ପୁଣି ଥରେ ପିନ୍ଧିପାରିବ।" ଏହା ହେଉଛି ଲାଲ ଦିଗ। ଯେତେବେଳେ ପିଲାଟି ଶାନ୍ତ ହୁଏ, ତାକୁ ଧୀରେ ଧୀରେ ସଠିକ ଦିଗରେ ବୁଲାଅ। ଏହି ରଣନୀତି ପିଲାର ମସ୍ତିଷ୍କର ଉଭୟ ଅଂଶକୁ ସଂଯୋଗ କରେ। ପ୍ରଥମେ ଭାବନା ସହିତ ସଂଯୋଗ କରନ୍ତୁ, ତାପରେ ଯୁକ୍ତି ସହିତ ମାର୍ଗଦର୍ଶନ କରନ୍ତୁ। ଏହି ଅଧ୍ୟାୟଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଯେତେବେଳେ ଆମେ ପିଲାମାନଙ୍କର ଭାବନାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁ କିମ୍ବା ନୀରବ କରୁ, ଆମେ ସେମାନଙ୍କ ମସ୍ତିଷ୍କର ପ୍ରାକୃତିକ ବିକାଶକୁ ବାଧା ଦେଉଛୁ, ଯାହା ସେମାନଙ୍କୁ ଭାବପ୍ରବଣ ଭାବରେ ବୁଦ୍ଧିମାନ ଏବଂ ଆତ୍ମନିୟନ୍ତ୍ରିତ କରିଥାଏ। କିନ୍ତୁ ଯେତେବେଳେ ଆମେ ସେମାନଙ୍କୁ ସମର୍ଥନ କରୁ, ସେମାନଙ୍କୁ ଅନୁଭବ କରିବାରେ ସ୍ୱାଧୀନତା ଦେଉ ଏବଂ ତାପରେ ଧୀରେ ଧୀରେ ବୁଝାଉ, ସେମାନଙ୍କର ଉପର ମସ୍ତିଷ୍କ ସକ୍ରିୟ ହୋଇପାରିବ, ଧୀରେ ଧୀରେ ଶକ୍ତିଶାଳୀ ହୁଏ। ଏହାର ଅର୍ଥ ନୁହେଁ ଯେ ଆମେ ପିଲାମାନଙ୍କୁ ସବୁ କିଛିରୁ ସ୍ୱାଧୀନତା ଦେଉ, ବରଂ ଏହାର ଅର୍ଥ ହେଉଛି ଆମେ ସେମାନଙ୍କୁ ଶୁଣୁ, ବୁଝିପାରୁ ଏବଂ ତାପରେ ସେମାନଙ୍କୁ ବଢ଼ିବା ପାଇଁ ସ୍ଥାନ ଦେଉ। ପିଲାମାନଙ୍କୁ ନିରାପଦ ଅନୁଭବ କରାଇବା ସେମାନଙ୍କ ମସ୍ତିଷ୍କକୁ ବିକାଶ କରିବାରେ ସାହାଯ୍ୟ କରେ। ସେମାନେ ଭବିଷ୍ୟତରେ ଅଧିକ ସନ୍ତୁଳିତ ଏବଂ ଭଲ ନିଷ୍ପତ୍ତି ଗ୍ରହଣକାରୀ ହୋଇଯାଆନ୍ତି। ଏହି ଅଧ୍ୟାୟର ବାର୍ତ୍ତା ସ୍ପଷ୍ଟ ଯେ ଯେତେବେଳେ ଜଣେ ପିଲା ଭାବନାର ଝଡ଼ରେ ବୁଡ଼ିଯାଏ, ପ୍ରଥମେ ସେମାନଙ୍କୁ କୂଳକୁ ଟାଣି ଆଣନ୍ତୁ। ସେମାନଙ୍କ ସହିତ ଲଢ଼ନ୍ତୁ ନାହିଁ। ସଂଶୋଧନ ସଂଯୋଗ ସହିତ ଆରମ୍ଭ ହୁଏ। ଏହା ଏକ ସମ୍ପୂର୍ଣ୍ଣ ମସ୍ତିଷ୍କ ପଦ୍ଧତିର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବିକାଠି। ଦ୍ୱିତୀୟ ଅଧ୍ୟାୟ, ଉପର ମସ୍ତିଷ୍କକୁ ସିଡ଼ି ନିର୍ମାଣ। ପିଲାମାନଙ୍କର ମସ୍ତିଷ୍କ ଦୁଇଟି ଭାଗରେ ବିଭକ୍ତ, ତଳ ମସ୍ତିଷ୍କ ଏବଂ ଉପର ମସ୍ତିଷ୍କ। ତଳ ମସ୍ତିଷ୍କ ଆମର ମୌଳିକ ଆବଶ୍ୟକତା ଏବଂ ପ୍ରତିଫଳନ ସହିତ ଜଡ଼ିତ, ଯେପରିକି ପ୍ରତିରକ୍ଷା, ଆକ୍ରମଣାତ୍ମକ, ଭୟ କିମ୍ବା ଲଢ଼େଇ ଅଥବା ଉଡ଼ାଣ ପ୍ରତିକ୍ରିୟା। ଏହି ଅଂଶ ଜନ୍ମରୁ ସକ୍ରିୟ ଏବଂ ସ୍ୱୟଂଚାଳିତ ପ୍ରତିକ୍ରିୟା ପ୍ରଦାନ କରେ। ଉପର ମସ୍ତିଷ୍କ, ମସ୍ତିଷ୍କର ଉପର ଅଂଶ। ଏହା କ'ଣ? ଚିନ୍ତା, ଯୋଜନା, ନିଷ୍ପତ୍ତି ନେବା ଏବଂ ଭାବନା ନିୟନ୍ତ୍ରଣର କେନ୍ଦ୍ର। କିନ୍ତୁ ଏହି ଅଂଶ ଧୀରେ ଧୀରେ ବିକଶିତ ହୁଏ ଏବଂ ପ୍ରାୟ 25 ବର୍ଷ ବୟସରେ ପୂର୍ଣ୍ଣ ପରିପକ୍ୱ ହୁଏ। ତେଣୁ ଯେତେବେଳେ ଜଣେ ପିଲା ଖେଳଣା ନ ପାଇ କ୍ରୋଧିତ ହୁଏ କିମ୍ବା ସ୍କୁଲରେ କାନ୍ଦେ, ଏହାର ଅର୍ଥ ନୁହେଁ ଯେ ସେ ଜଣେ ପାଗଳ, ବରଂ ତାର୍କିକ ଭାବରେ ପ୍ରତିକ୍ରିୟା କରିବା ପାଇଁ ତାର ଉପର ମହଲାର ମସ୍ତିଷ୍କ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ। ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ। ଏହି ଅଧ୍ୟାୟ ବ୍ୟାଖ୍ୟା କରେ ଯେ ପିଲାମାନଙ୍କୁ ସେମାନଙ୍କର ଉପର ମହଲାର ମସ୍ତିଷ୍କରେ ପହଞ୍ଚିବା ପାଇଁ ଗୋଟିଏ ସିଡ଼ି ଚଢ଼ିବାକୁ ପଡ଼ିଥାଏ, ଯାହା ସେମାନେ ଚଢ଼ିବା ସହିତ ବିକଶିତ ହୁଏ। ଏହି ଅଧ୍ୟାୟ ଏଲିର କାହାଣୀ କହେ। ଏଲି ଜଣେ 7 ବର୍ଷୀୟ ଝିଅ, ଯିଏ ବିଛଣାରେ ଶୋଇବା ସମୟରେ ଭୟ କରେ, କାରଣ ସେ ଭାବୁଛି ଯେ ଝରକା ବାହାରେ ଗୋଟିଏ ଭୂତ ଅଛି। ତାଙ୍କ ମା ଚାହାନ୍ତି ଯେ ସେ ସକାଳେ ସ୍କୁଲ ଥିବାରୁ ଶୀଘ୍ର ଶୋଇଯାଉ। କିନ୍ତୁ ଯଦି ସେ ତାକୁ କେବଳ କହିଥାନ୍ତେ, "ଠିକ୍ ଅଛି, ଶୋଇଯାଅ," ତେବେ ସେ ଏଲିର ଭାବନାକୁ ଅଣଦେଖା କରିଥାନ୍ତେ। ତଥାପି ଯଦି ମା ତାଙ୍କ ଉପର ମହଲାର ମସ୍ତିଷ୍କକୁ ସକ୍ରିୟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଭୟର ଏହି ତଳ ମହଲାର ପ୍ରତିକ୍ରିୟା ବୁଝିବାକୁ ପଡ଼ିବ ଏବଂ ଧୀରେ ଧୀରେ ତାକୁ ତର୍କ ଆଡ଼କୁ ମାର୍ଗଦର୍ଶନ କରିବାକୁ ପଡ଼ିବ। ମା କହିପାରନ୍ତି, "ମୁଁ ବୁଝିପାରୁଛି ତୁମେ ଭୟଭୀତ, କିନ୍ତୁ ଭାବ, ଯଦି ପ୍ରକୃତରେ ଗୋଟିଏ ଭୂତ ଥାନ୍ତା, ତେବେ ତୁମେ ଶେଷ ଥର ପାଇଁ ଭୟଭୀତ ହେବା ସମୟରେ ନିଜକୁ କିପରି ଶାନ୍ତ କରିଥିଲ? ସେମାନେ କ'ଣ ଝରକା ବାହାରେ ଠିଆ ହୋଇଥାନ୍ତେ?" ଏହିପରି ଭାବରେ ମା କେବଳ ତାଙ୍କର ଭାବନାକୁ ସ୍ୱୀକାର କରିନଥିଲେ, ବରଂ ପ୍ରଶ୍ନ ମାଧ୍ୟମରେ ତାଙ୍କର ଉପର ମସ୍ତିଷ୍କକୁ ସକ୍ରିୟ କରିଥିଲେ। ଉପର ମସ୍ତିଷ୍କକୁ ଖେଳିବାକୁ ନିୟନ୍ତ୍ରଣ କରିବା ହେଉଛି ଏହି ବିଷୟ। ପିଲାମାନଙ୍କୁ ଚିନ୍ତା କରିବାକୁ, ବୁଝିବାକୁ ଏବଂ ସମାଧାନ ଖୋଜିବାକୁ ଉତ୍ସାହିତ କରିବା। ଲେଖକ ଏହା ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ କୌଣସି ପିଲା ରାଗିଯାଏ କିମ୍ବା ଭୟଭୀତ ହୁଏ, ସେମାନଙ୍କୁ ଗାଳି ଦେବା କିମ୍ବା ନିୟନ୍ତ୍ରଣ କରିବା ପରିବର୍ତ୍ତେ ଆମେ ସେମାନଙ୍କୁ ବିରାମ ଏବଂ ଚିନ୍ତା କରିବା ପାଇଁ ଗୋଟିଏ ମୁହୂର୍ତ୍ତ ଦେବା ଉଚିତ। ଉଦାହରଣ ସ୍ୱରୂପ, "ତୁମେ କ'ଣ ଭାବୁଛ? ମୁଁ ଏବେ କ'ଣ କରିବା ଉଚିତ?" କିମ୍ବା "ଯଦି ତୁମେ ପୁଣି ଏହି ପରିସ୍ଥିତିର ସମ୍ମୁଖୀନ ହୁଅ, ତେବେ ତୁମେ କ'ଣ କରନ୍ତ?" ଏହା ପିଲାର ଉପର ମସ୍ତିଷ୍କକୁ ମଜବୁତ କରେ। ଏହି ଅଭ୍ୟାସକୁ ବାରମ୍ବାର ପୁନରାବୃତ୍ତି କରି ସେମାନେ ସେମାନଙ୍କର ଭାବନାକୁ ଭଲ ଭାବରେ ପରିଚାଳନା କରିବା ଶିଖନ୍ତି। ଏହି ଅଧ୍ୟାୟରେ ଲେଖକଙ୍କ ଉଦାହରଣ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ 4 ବର୍ଷୀୟ ଜୋସୁଆ ମନ୍ଦିର ଭିତରକୁ ଦୌଡ଼ିବାକୁ ଆରମ୍ଭ କରନ୍ତି ଏବଂ ତାଙ୍କ ମା ତାଙ୍କୁ ବାହାରକୁ ଟାଣିବାକୁ ଚେଷ୍ଟା କରନ୍ତି। ଯଦି ମା ତାଙ୍କୁ ଗାଳି ଦିଅନ୍ତି କିମ୍ବା ଟାଣି ନିଅନ୍ତି, ତେବେ ସେ ଅଧିକ ଆକ୍ରମଣାତ୍ମକ ହୋଇପାରନ୍ତି, କାରଣ ତାଙ୍କର ତଳ ମସ୍ତିଷ୍କ ସକ୍ରିୟ ଅଛି। କିନ୍ତୁ ଯଦି ମା ଶାନ୍ତ ସ୍ୱରରେ କୁହନ୍ତି, "ଜୋସୁଆ, ଆସ, ମୋ ସହିତ ବସି ମୋତେ କୁହ ଯେ ତୁମକୁ ଭିତରେ କ'ଣ ପସନ୍ଦ ଆସିଲା," ମା ତାଙ୍କର ଧ୍ୟାନ ହଟାଇ ଦିଅନ୍ତି ଏବଂ ତାଙ୍କ ଉପର ମହଲାର ମସ୍ତିଷ୍କକୁ ସକ୍ରିୟ କରିବାରେ ସାହାଯ୍ୟ କରନ୍ତି। ଯେତେବେଳେ ଆମେ ପିଲାମାନଙ୍କୁ ତର୍କ, ଆତ୍ମନିୟନ୍ତ୍ରଣ ଏବଂ ଭାବପ୍ରବଣ ନିୟନ୍ତ୍ରଣର ସିଡ଼ି ଚଢ଼ିବାକୁ ସୁଯୋଗ ଦେଉ, ସେମାନଙ୍କର ମସ୍ତିଷ୍କ ସଂଯୋଗ ହୁଏ ଏବଂ ସେମାନେ ଧୀରେ ଧୀରେ ଜଣେ ପରିପକ୍ୱ ବ୍ୟକ୍ତି ପାଖରେ ଥିବା ଗୁଣଗୁଡ଼ିକୁ ଗ୍ରହଣ କରନ୍ତି। ଏହି ଅଧ୍ୟାୟର ମୁଖ୍ୟ ବାର୍ତ୍ତା ହେଉଛି ପିଲାମାନଙ୍କୁ ସେମାନଙ୍କର ଉପର ମହଲାର ମସ୍ତିଷ୍କ ବିକଶିତ କରିବାର ସୁଯୋଗ ଦେବା। କଷ୍ଟକର ସମୟରେ କିପରି ଚିନ୍ତା କରିବା, କିପରି ବିରାମ ନେବା ଏବଂ କିପରି ପ୍ରତିକ୍ରିୟା ଦେବା, ତାହା ଶିଖାନ୍ତୁ। ଏହା କେବଳ ସେମାନଙ୍କର ପିଲାମାନଙ୍କର ଆଚରଣ ପରିବର୍ତ୍ତନ କରେ ନାହିଁ, ବରଂ ସେମାନଙ୍କୁ ସନ୍ତୁଳିତ, ବୁଝାମଣା ଏବଂ ଆତ୍ମନିର୍ଭରଶୀଳ ବୟସ୍କ ହେବାରେ ମଧ୍ୟ ସାହାଯ୍ୟ କରେ। ତୃତୀୟ ଅଧ୍ୟାୟ, ଉପର ମସ୍ତିଷ୍କକୁ ଜଡ଼ିତ କରିବା, ପ୍ରତ୍ୟାଖ୍ୟାନ କରିବା ନାହିଁ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଜଣେ ପିଲା ଜିଦ୍ କରେ, କାନ୍ଦେ କିମ୍ବା କ୍ରୋଧ ଭଳି କଷ୍ଟକର ଆଚରଣ ପ୍ରଦର୍ଶନ କରେ, ସେତେବେଳେ ଆମେ ସେମାନଙ୍କୁ ଗାଳି ଦେଇ କିମ୍ବା ଅଣଦେଖା କରି ସେମାନଙ୍କ ଭାବନାକୁ ଦମନ କରିବାକୁ ଚେଷ୍ଟା କରୁ। କିନ୍ତୁ ଏପରି କରିବା ପରିବର୍ତ୍ତେ ସେମାନଙ୍କର ଉପର ମହଲାର ମସ୍ତିଷ୍କକୁ ସକ୍ରିୟ କରିବାକୁ ଚେଷ୍ଟା କରିବା ଉଚିତ। ଏହାର ଅର୍ଥ ନୁହେଁ ଯେ ଆମେ ପ୍ରତ୍ୟେକ ପିଲାର ଦାବିକୁ ମାନି ନେବା ଉଚିତ, ବରଂ ଆମକୁ ସଠିକ ସମୟରେ ଉପଯୁକ୍ତ ପ୍ରତିକ୍ରିୟା କିପରି ଦେବା ତାହା ଶିଖିବା ଆବଶ୍ୟକ, ଯାହାଦ୍ୱାରା ପିଲାଟି ଚିନ୍ତା ଏବଂ ବୁଝିବାରେ ଆଗକୁ ବଢ଼ିପାରିବ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଜଣେ ପିଲା ରାଗିଥାଏ କିମ୍ବା ହତାଶ ହୋଇଥାଏ, ସେମାନଙ୍କର ତଳ ମସ୍ତିଷ୍କ ସକ୍ରିୟ ଥାଏ ଏବଂ ସେମାନେ ଯୁକ୍ତିଯୁକ୍ତ କିମ୍ବା ଯୁକ୍ତିଯୁକ୍ତ ଭାବନାରେ ଯୁକ୍ତି କରିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କ ସହିତ ଯୁକ୍ତି କରିବାକୁ ଚେଷ୍ଟା କରିବା ସେମାନଙ୍କୁ କେବଳ ଅଧିକ କ୍ରୋଧିତ କରିପାରେ। ଉଦାହରଣ ସ୍ୱରୂପ, 5 ବର୍ଷୀୟ ଲୁକ୍ ଯେତେବେଳେ ସେ ଚାହୁଁଥିବା କ୍ୟାଣ୍ଡି ପାଏ ନାହିଁ, ସେତେବେଳେ ସେ ଜୋରରେ ଚିତ୍କାର କରିବାକୁ ଆରମ୍ଭ କରେ। ଯଦି ତାଙ୍କ ବାପା କୁହନ୍ତି, "ବହୁତ ହେଲା, ଏବେ ଚୁପ୍ ରୁହ," ଏହି ପ୍ରତିକ୍ରିୟା ଲୁକ୍ର ତଳ ମସ୍ତିଷ୍କକୁ ଆହୁରି ଅଧିକ କ୍ରୋଧିତ କରିପାରେ। ତଥାପି ଯଦି ବାପା ପ୍ରଥମ ତାଙ୍କ ଭାବନାକୁ ସ୍ୱୀକାର କରନ୍ତି ଏବଂ ତାପରେ ବିକଳ୍ପ ପ୍ରଦାନ କରନ୍ତି, "ମୁଁ ଜାଣେ ତୁମେ ଚାହୁଁଥିବା କ୍ୟାଣ୍ଡି ପାଇନାହ ବୋଲି ତୁମେ ବହୁତ ନିରାଶ ଅଛ। ଆସ ଦେଖିବା ଅନ୍ୟ କେଉଁ କ୍ୟାଣ୍ଡି ତୁମକୁ ଟିକେ ଅଧିକ ପସନ୍ଦ ଆସିପାରେ।" ଏତିକି କହିବା ପରେ ପିଲାଟି ଧୀରେ ଧୀରେ ଶାନ୍ତ ହୋଇଯାଏ ଏବଂ ସେମାନଙ୍କର ଉପର ମସ୍ତିଷ୍କ ସକ୍ରିୟ ହୋଇପାରିବ। ଲେଖକମାନେ ଏହା ମଧ୍ୟ ସୂଚାଇଛନ୍ତି ଯେ ଆମେ ପିଲାମାନଙ୍କୁ ବାରମ୍ବାର ମନେ ପକାଇବା ଉଚିତ ଯେ ପ୍ରତ୍ୟେକ ଭାବନାକୁ ପରିଚାଳନା କରାଯାଇପାରିବ, ଯେତେବେଳେ ଆମେ ସେମାନଙ୍କୁ ଏପରି ପ୍ରଶ୍ନ ସହିତ ଜଡ଼ିତ କରୁ ଯାହା ସେମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରେ, ଯେପରିକି ତୁମେ ଏବେ କ'ଣ କରିବା ଉଚିତ ବୋଲି ଭାବୁଛ କିମ୍ବା ତୁମେ କାହିଁକି ଦୁଃଖିତ। ଏହି ପ୍ରଶ୍ନଗୁଡ଼ିକ ସେମାନଙ୍କର ଉପର ମସ୍ତିଷ୍କକୁ ତ୍ୱରାନ୍ୱିତ କରେ ଏବଂ ସେମାନଙ୍କୁ ତର୍କ ଆଡ଼କୁ ନେଇଯାଏ। ଏହି ଅଧ୍ୟାୟଟି ଗୁରୁତ୍ୱାରୋପ କରେ ଯେ ପିଲାମାନଙ୍କର ମସ୍ତିଷ୍କ ବିକାଶ କେବଳ ଶୃଙ୍ଖଳା ଦ୍ୱାରା ବିକଶିତ ହୁଏ ନାହିଁ, ବରଂ ଆମକୁ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ସେମାନଙ୍କ ଭାବନାକୁ ବୁଝିବାକୁ ପଡ଼ିବ ଏବଂ ସଠିକ ପରିବେଶ ପ୍ରଦାନ କରିବାକୁ ପଡ଼ିବ, ଯେଉଁଠାରେ ସେମାନେ କଠିନ ପରିସ୍ଥିତିରେ କିପରି ଚିନ୍ତା କରିବେ ଏବଂ ପ୍ରତିକ୍ରିୟା କରିବେ ତାହା ଶିଖିପାରିବେ। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ଆମେ କୌଣସି ପିଲାକୁ ଭୟ, ଲଜ୍ଜା କିମ୍ବା ନିରାଶ ଭଳି କଠିନ ଭାବନା ଅନୁଭବ କରୁଥିବାର ଦେଖୁ, ସେତେବେଳେ ଆମକୁ ତୁରନ୍ତ ପ୍ରତିକ୍ରିୟା କରିବା ପୂର୍ବରୁ ନିଜକୁ ଶାନ୍ତ କରିବାକୁ ପଡ଼ିବ। କାରଣ ଯଦି ପିତାମାତାଙ୍କର ନିଜସ୍ୱ ତଳ ମସ୍ତିଷ୍କ ତ୍ୱରାନ୍ୱିତ ହୁଏ, ତେବେ ସେମାନେ କ୍ରୋଧିତ ହୋଇ ପ୍ରତିକ୍ରିୟା କରନ୍ତି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଥାଏ। ତେଣୁ ନିଜକୁ ଶାନ୍ତ କରିବା, ଆପଣଙ୍କ ପିଲାର ଭାବନାକୁ ସ୍ୱୀକାର କରିବା ଏବଂ ତାପରେ ସେମାନଙ୍କୁ ଧୀରେ ଧୀରେ ତର୍କ ଆଡ଼କୁ ଫେରାଇ ଆଣିବା ଏହି ଅଧ୍ୟାୟର ସାର। ଏହି ପ୍ରକ୍ରିୟାକୁ "Name it to tame it" କୁହାଯାଏ, ଯାହାର ଅର୍ଥ ହେଉଛି ନେମ୍ ଇଟ୍, ତେଣୁ ଏହାକୁ ପରିଚାଳନା କରାଯାଇପାରିବ। କୁହାଯାଏ ଯେ ଯେତେବେଳେ ଆମେ ଗୋଟିଏ ଭାବନାକୁ ଚିହ୍ନିଥାଉ ଏବଂ ନାମକରଣ କରୁ, ଯେପରିକି ତୁମେ ଦୁଃଖିତ, ତୁମେ ନିରାଶ କିମ୍ବା ତୁମେ ଭୟଭୀତ, ଜଣେ ପିଲା ଏହାକୁ ଚିହ୍ନିପାରେ ଏବଂ ବୁଝିବାକୁ ଆରମ୍ଭ କରେ। ଏହି ଭାବପ୍ରବଣ ପରିଚୟ ସେମାନଙ୍କର ଉପର ମହଲାର ମସ୍ତିଷ୍କକୁ ଶକ୍ତିଶାଳୀ କରେ। ଶେଷରେ ଏହି ଅଧ୍ୟାୟ ଆମକୁ କେବଳ ପିଲାମାନଙ୍କର ଆଚରଣକୁ ନିୟନ୍ତ୍ରଣ କରିବା ପାଇଁ ନୁହେଁ, ବରଂ ସେମାନଙ୍କର ମସ୍ତିଷ୍କ ବିକାଶକୁ ବୁଝିବା ଏବଂ ସେମାନଙ୍କୁ ଭଲ ନିଷ୍ପତ୍ତି ନେବା ଏବଂ ନିଜକୁ ପରିଚାଳନା କରିବାରେ ସାହାଯ୍ୟ କରିବା ଶିଖାଏ। ଏହା ଏପରି ଜଣେ ପିଲାକୁ ଜନ୍ମ ଦିଏ, ଯିଏ ବଡ଼ ହୋଇ ଆତ୍ମବିଶ୍ୱାସୀ, ଭାବପ୍ରବଣ, ବୁଦ୍ଧିମାନ ଏବଂ ସେମାନଙ୍କର ନିଷ୍ପତ୍ତି ପାଇଁ ଦାୟୀ ହୋଇଥାଏ। ଚତୁର୍ଥ ଅଧ୍ୟାୟ, ଏହାକୁ ଘୁଞ୍ଚାଅ ଏବଂ ହରାଅ। ଏହି ଅଧ୍ୟାୟରେ ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଜଣେ ପିଲା ଗୋଟିଏ କଷ୍ଟକର ଭାବନା କିମ୍ବା ପରିସ୍ଥିତିରେ ଫସିଯାଏ, ସେମାନେ ପ୍ରାୟତଃ ସେମାନଙ୍କର ତଳ ମହଲାର ମସ୍ତିଷ୍କର ନିୟନ୍ତ୍ରଣରେ ପଡ଼ିଯାଆନ୍ତି, ଯାହା ଦ୍ରୁତ, ଅସନ୍ତୁଳିତ ଏବଂ ଭାବପ୍ରବଣ ପ୍ରତିକ୍ରିୟା ସୃଷ୍ଟି କରେ। ଏପରି ସମୟରେ ପିଲାକୁ ଚିନ୍ତା କରିବାକୁ କିମ୍ବା ବୁଝିବାକୁ କହିବା ଅସମ୍ଭବ ହୋଇଯାଏ, କାରଣ ତାଙ୍କ ମସ୍ତିଷ୍କର ତାର୍କିକ ଅଂଶ, ଉପର ମସ୍ତିଷ୍କ, ସେହି ସମୟରେ ସକ୍ରିୟ ନଥାଏ। ଏହି ପରିସ୍ଥିତିର ମୁକାବିଲା କରିବାର ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ଉପାୟ ହେଉଛି ଶାରୀରିକ କାର୍ଯ୍ୟକଳାପ କିମ୍ବା ଶରୀରକୁ ଗତି କରିବା। ଲେଖକ ଏହାକୁ "Move it and hug it" ବୋଲି କହିଛନ୍ତି। ଏହାର ଅର୍ଥ ହେଉଛି, ଯଦି କୌଣସି ପିଲା ଗୋଟିଏ କଷ୍ଟକର ଭାବନାରେ ଫସି ରହିଥାଏ, ତେବେ ଏହାକୁ ଗତି ମାଧ୍ୟମରେ ମୁକ୍ତ କରାଯାଇପାରିବ, ନଚେତ୍ ସେମାନେ ସେହି ଅବସ୍ଥାରେ ଫସି ରହିପାରନ୍ତି। ଏହି କଥାକୁ ବୁଝାଇବା ପାଇଁ ଗୋଟିଏ କାହାଣୀ ଦିଆଯାଇଛି। 6 ବର୍ଷ ବୟସର ଜ୍ୟାକ୍ ସ୍କୁଲରୁ ଘରକୁ ଫେରିବା ପରେ ବିରକ୍ତ ହୋଇଯାଏ, କାରଣ ତାର ସ୍କୁଲ ବ୍ୟାଗ ତଳେ ପଡ଼ିଯାଇଥିଲା ଏବଂ ତାର ପ୍ରିୟ ଡାଏରୀ ଗୁଡ଼ିକ ପଡ଼ିଯାଇଥିଲା। ସେ ଜୋରରେ ଚିତ୍କାର କରିବାକୁ ଆରମ୍ଭ କରେ। ତାର ମା ପ୍ରଥମେ ତାକୁ ଯୁକ୍ତି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ କିଛି କାମ କଲା ନାହିଁ, ସେ କହିଲା, "ଆସ, ମୋ ସହିତ ଟିକେ ଡେଇଁବା" କିମ୍ବା "ଚାଲ, ତୁମର ପ୍ରିୟ ନୃତ୍ୟ ମୋତେ ଦେଖାଅ।" ଜ୍ୟାକ୍ ପ୍ରଥମେ ମନା କରିଦେଇଥିଲା, କିନ୍ତୁ ଯେତେବେଳେ ତାର ମା ନିଜେ ଗୋଟିଏ ମଜାଦାର ପଦକ୍ଷେପ ପ୍ରଦର୍ଶନ କଲେ, ଜ୍ୟାକ୍ ହସି ହସି ଚାଲିବା ଆରମ୍ଭ କଲା। ମାତ୍ର 2 ମିନିଟ୍ ଗତି କରିବା ପରେ ତାର ମନୋଭାବ ବଦଳି ଯାଇଥିଲା ଏବଂ ସେ ଏବେ ଯୁକ୍ତିଯୁକ୍ତ ଭାବରେ କଥା ହେବାକୁ ପ୍ରସ୍ତୁତ ଥିଲା, କାରଣ ଶାରୀରିକ ଗତି ଆମ ମସ୍ତିଷ୍କରେ ସକାରାତ୍ମକ ପରିବର୍ତ୍ତନ ସୃଷ୍ଟି କରେ। ଗତି ଶରୀରରେ ନ୍ୟୁରୋକେମିକାଲ୍ସ ମୁକ୍ତ କରେ, ଯାହା ମସ୍ତିଷ୍କକୁ ଶାନ୍ତ କରେ ଏବଂ ଉପର ମସ୍ତିଷ୍କକୁ ସକ୍ରିୟ କରେ। ଏହି କାରଣରୁ ଖେଳ, ଦୌଡ଼, ସାଇକେଲିଂ, ଜମ୍ପିଂ ଜ୍ୟାକ୍, ନୃତ୍ୟ କିମ୍ବା ଯୋଗ ଭଳି ଛୋଟ ଛୋଟ ଜିନିଷ ଘର ଭିତରେ ଗତି କାର୍ଯ୍ୟକଳାପ ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ। ଲେଖକମାନେ ଏହା ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ କୌଣସି ପିଲା କାନ୍ଦୁଛି, ଚିତ୍କାର କରୁଛି କିମ୍ବା ରାଗିଛି, ସେତେବେଳେ ତୁମେ ତାକୁ ଗତିଶୀଳ କରିବା ପାଇଁ ଖେଳ ବ୍ୟବହାର କରିପାରିବ। ଉଦାହରଣ ସ୍ୱରୂପ, ଦେଖିବା ତୁମେ କେତେ ଶୀଘ୍ର ପାଞ୍ଚ ଥର ଡେଇଁ ପାରିବ କିମ୍ବା ମୋ ସହିତ ଦୌଡ଼, କିଏ ପ୍ରଥମେ ରୋଷେଇ ଘରେ ପହଞ୍ଚି ପାରିବ। ଏହା କେବଳ ପରିସ୍ଥିତିକୁ ହାଲୁକା କରେ ନାହିଁ, ବରଂ ପିଲାକୁ ବିଚଳିତ କରୁଥିବା ନକାରାତ୍ମକ ଭାବନାରୁ ମଧ୍ୟ ବିଚଳିତ କରେ। ଏହି କୌଶଳ କେବଳ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ବରଂ କିଶୋର ଏବଂ ବୟସ୍କମାନଙ୍କ ପାଇଁ ମଧ୍ୟ କାମ କରେ। ଆମେ ନିଜେ ଚାପଗ୍ରସ୍ତ କିମ୍ବା ହତାଶ ହେଲେ ମଧ୍ୟ ଯଦି ଆମେ କିଛି ସମୟ ପାଇଁ ଚାଲିବା, ଦୌଡ଼ିବା କିମ୍ବା ହାଲୁକା ବ୍ୟାୟାମ କରିବା, ତେବେ ଆମର ମନୋଭାବ ଉନ୍ନତ ହୁଏ ଏବଂ ଆମେ ଅଧିକ ସ୍ପଷ୍ଟ ଭାବରେ ଚିନ୍ତା କରିପାରିବା। ଆଉ ଗୋଟେ ଉଦାହରଣ, 9 ବର୍ଷିଆ ଏମା। ସେ ସ୍କୁଲରୁ ଘରକୁ ଫେରି କାନ୍ଦିବାକୁ ଆରମ୍ଭ କରେ, କାରଣ ତାଙ୍କ ବନ୍ଧୁ ତାଙ୍କୁ ଏକା ଛାଡ଼ି ଦେଇଥିଲେ। ତାଙ୍କ ମା ପ୍ରଥମେ ତାଙ୍କୁ କୁଣ୍ଢାଇ ପକାନ୍ତି। ତାପରେ ସେ ପଚାରନ୍ତି, "ତୁମେ ମୋ ସହିତ କିଛି ସମୟ ପାଇଁ ଟ୍ରାମ୍ପୋଲାଇନରେ ଆସିବ କି?" ଏମା ହଁ କୁହନ୍ତି। କିଛି ମୁହୂର୍ତ୍ତର ଗତିବିଧି ପରେ ଯେତେବେଳେ ଏମା ଶାନ୍ତ ହୁଅନ୍ତି, ତାଙ୍କ ମା ତାଙ୍କ ସହିତ ଘଟଣା ବିଷୟରେ କଥା ହୁଅନ୍ତି ଏବଂ ଏମା ଏବେ ଶାନ୍ତ ଭାବରେ ସବୁକିଛି ବୁଝାନ୍ତି। ଏହି ଅଧ୍ୟାୟ ଆମକୁ ଶିଖାଏ ଯେ ଭାବନାକୁ ନିୟନ୍ତ୍ରଣ କରିବା କେବଳ ଶବ୍ଦ ମାଧ୍ୟମରେ ସମ୍ଭବ ନୁହେଁ, ବରଂ ଶରୀର ଗତିବିଧି ମାଧ୍ୟମରେ ଆମେ ମସ୍ତିଷ୍କକୁ ପୁନଃ ସ୍ଥାପିତ କରିପାରିବା। ଯେତେବେଳେ ପିଲାମାନେ ଭାବପ୍ରବଣ ହୋଇଯାଆନ୍ତି, ସେମାନଙ୍କୁ ଶିଖାଇବା ଉଚିତ ଯେ ଗତି ହେଉଛି ଗୋଟିଏ ଉପକରଣ, ଯାହା ସେମାନେ ସେମାନଙ୍କର ମନୋଭାବ ପରିବର୍ତ୍ତନ କରିବା, ସେମାନଙ୍କ ମନକୁ ଶାନ୍ତ କରିବା ଏବଂ ଉତ୍ତମ ନିଷ୍ପତ୍ତି ନେବା ପାଇଁ ବ୍ୟବହାର କରିପାରିବେ। ତେଣୁ ପ୍ରତ୍ୟେକ ପିତାମାତା, ଶିକ୍ଷକ କିମ୍ବା ଯତ୍ନ ନେଉଥିବା ବ୍ୟକ୍ତିମାନେ ସେମାନଙ୍କ ପିଲାମାନଙ୍କ ସହିତ ଗତିକୁ ସାମିଲ କରିବା ଉଚିତ। ଗତି କେବଳ ଖେଳିବା କିମ୍ବା ଆରାମ କରିବାର ଗୋଟିଏ ଉପାୟ ନୁହେଁ, ଏହା ସେମାନଙ୍କ ମସ୍ତିଷ୍କର ନିୟନ୍ତ୍ରଣ ପ୍ରଣାଳୀର ଗୋଟିଏ ଅଂଶ। ଯେତେବେଳେ ଜଣେ ପିଲା ସିଡ଼ି ଚଢ଼ିପାରେ ନାହିଁ, ସେତେବେଳେ କେତେକ ସମୟରେ ସେମାନଙ୍କୁ କିଛି ଡେଇଁବା ଶିଖାଇବା ଆବଶ୍ୟକ ହୁଏ। ବିରତି ନୁହେଁ, ବରଂ ସେହି ଡେଇଁବା ଗତିରୁ ଆସିଥାଏ। ଏହା ହେଉଛି "ମୁଭ୍ it and lose ଇଟ୍ର ପ୍ରକୃତ ଅର୍ଥ। ପଞ୍ଚମ ଅଧ୍ୟାୟ, ମନର ଦୂରବର୍ତ୍ତୀ। ଏହି ଅଧ୍ୟାୟରେ ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ପିଲାମାନଙ୍କର ମସ୍ତିଷ୍କକୁ ସେମାନଙ୍କର ସ୍ମୃତି ଏବଂ ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ତାଲିମ ଦିଆଯାଇପାରିବ, ଯେପରି ସେମାନଙ୍କର ଗୋଟିଏ ରିମୋଟ କଣ୍ଟ୍ରୋଲ ଅଛି, ଯାହା ସେମାନଙ୍କୁ ସେମାନଙ୍କ ମନରେ ବିଭିନ୍ନ କ୍ଲିପ୍ ଆଗକୁ, ପଛକୁ କିମ୍ବା ବିରତ କରିବାକୁ ଅନୁମତି ଦିଏ। ଲକ୍ଷ୍ୟ ହେଉଛି ପିଲାମାନଙ୍କୁ କଷ୍ଟକର କିମ୍ବା ଘାତକଜନକ ଅଭିଜ୍ଞତାକୁ କେବଳ ପୁନଃଜୀବିତ କରିବା ପରିବର୍ତ୍ତେ ବୁଝିବା, ପ୍ରତିଫଳିତ କରିବା ଏବଂ ଆଲୋଚନା କରିବାକୁ ଶିଖାଇବା। ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଆମର ମସ୍ତିଷ୍କର ସ୍ମୃତିକୁ ଗୋଟିଏ କାହାଣୀ ଭାବରେ ଉପସ୍ଥାପନା କରିବା, ଏହା ଆମ ମନରେ ଶାନ୍ତି ଆଣେ। ଯେତେବେଳେ ଆମେ ଗୋଟିଏ ଅଭିଜ୍ଞତାକୁ ଶବ୍ଦରେ ଅନୁବାଦ କରୁ ଏବଂ ଅନ୍ୟ କାହା ସହିତ ବାଣ୍ଟିଥାଉ, ଏହା ଆମ ମସ୍ତିଷ୍କରେ ଭଲ ଭାବରେ ପ୍ରକ୍ରିୟାକରଣ ହୁଏ ଏବଂ ଏହାର ଭାବପ୍ରବଣ ପ୍ରଭାବ ହ୍ରାସ ପାଏ। ସେଥିପାଇଁ ପିଲାମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କୁ ସେମାନଙ୍କର ଅଭିଜ୍ଞତାକୁ ଗୋଟିଏ କାହାଣୀ ଭାବରେ କହିବାକୁ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଜଣେ 7 ବର୍ଷର ଝିଅ ଗୋଟିଏ କାର ଦୁର୍ଘଟଣାର ଶିକାର ହୋଇଥିଲା। ସେ ଏବେ କାରରେ ବସିବାକୁ ଭୟ କରୁଛି। ଯେତେବେଳେ ତାକୁ କାରରେ ବସିବାକୁ ପଡ଼ିଥାଏ, ସେ ଚିତ୍କାର କରିବା କିମ୍ବା କାନ୍ଦିବା ଆରମ୍ଭ କରେ। ପ୍ରଥମେ ତାଙ୍କ ବାପା ମା ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପରେ ସେମାନେ ଧୀରେ ଧୀରେ ତାଙ୍କୁ ସେଇ ଦିନର ସମ୍ପୂର୍ଣ୍ଣ କାହାଣୀ କହିବାକୁ କହିଥିଲେ। ଆନି ସଙ୍କୋଚ କରି ଦୁର୍ଘଟଣାର ମୁହୂର୍ତ୍ତକୁ ପୁନଃଜୀବିତ କରିଥିଲେ। ସେ କିପରି ସିଟ୍ରେ ଥିଲେ, କିପରି ଗାଡ଼ି ହଠାତ୍ ବନ୍ଦ ହୋଇଗଲା, କିପରି ହର୍ନ ବାଜିଲା ଏବଂ ସେ କିପରି ଗୋଟିଏ ବିରାଟ ଝଟକା ଅନୁଭବ କଲେ। ତାଙ୍କ ବାପା ମା କୌଣସି ବାଧା ବିନା ଧ୍ୟାନ ଦେଇ ଶୁଣିଲେ ଏବଂ ତାପରେ ଅଭିଜ୍ଞତା ବିଷୟରେ ପ୍ରଶ୍ନ ପଚାରିଲେ, ଯେପରିକି ସେହି ସମୟରେ ତୁମେ କେତେବେଳେ ସବୁଠାରୁ ଅଧିକ ଭୟଭୀତ ଅନୁଭବ କରିଥିଲ କିମ୍ବା ତୁମେ କ'ଣ ସବୁଠାରୁ ଅଧିକ ମନେ ରଖିଥିଲ? ଏହି କଥାବାର୍ତ୍ତା ଆନିଙ୍କୁ ସାହାଯ୍ୟ କରିଥିଲା, କାରଣ ସେ ଆଉ ଦୁର୍ଘଟଣାକୁ କେବଳ ଗୋଟିଏ ଭୟଙ୍କର ଅଭିଜ୍ଞତା ଭାବରେ ଦେଖନ୍ତି ନାହିଁ, ବରଂ ଗୋଟିଏ କାହାଣୀ ଭାବରେ ଯାହା ଶେଷ ହୋଇଯାଇଛି। ଏବେ ଯେତେବେଳେ ସେ କାରରେ ବସିବେ, ତାଙ୍କ ମସ୍ତିଷ୍କ କ୍ଲିପ୍ ପ୍ରକ୍ରିୟାକରଣ କରିଛି ଏବଂ ଭୟ ଧୀରେ ଧୀରେ କମିଯାଏ। ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ପିଲାମାନେ ବାରମ୍ବାର ଗୋଟିଏ ଯନ୍ତ୍ରଣାଦାୟକ କିମ୍ବା ଭୟଙ୍କର ଅଭିଜ୍ଞତା ବିଷୟରେ ଚିନ୍ତା କରନ୍ତି, କିନ୍ତୁ ତାହା ଆଲୋଚନା କରନ୍ତି ନାହିଁ, ସେତେବେଳେ ସେମାନଙ୍କ ମସ୍ତିଷ୍କରେ ସ୍ମୃତି ଅସମ୍ପୂର୍ଣ୍ଣ ରହିଥାଏ ଏବଂ ମସ୍ତିଷ୍କ ଏହାକୁ ବାରମ୍ବାର ପୁନରାବୃତ୍ତି କରେ, ଯାହା ସେମାନଙ୍କୁ ଚିନ୍ତାଗ୍ରସ୍ତ କରିଥାଏ। ତେଣୁ ମନର ଦୂରବର୍ତ୍ତୀ ଧାରଣା ହେଉଛି ପିଲାମାନଙ୍କୁ ସେମାନଙ୍କର ସ୍ମୃତିକୁ ବିରତ କରିବା, ପଛକୁ ଫେରାଇବା କିମ୍ବା ଦ୍ରୁତ ଅଗ୍ରଗାମୀ କରିବାର ସ୍ୱାଧୀନତା ଦେବା। ଏହାର ଅର୍ଥ ହେଉଛି ସେମାନଙ୍କ ଉପରେ ସେମାନଙ୍କର ନିୟନ୍ତ୍ରଣ ଅଛି। ପିତାମାତା ଏହି ଉପାୟରେ ସାହାଯ୍ୟ କରିପାରିବେ। ଉଦାହରଣ ସ୍ୱରୂପ, ପିଲାକୁ ପଚାରି, "ଆସ, ସେଦିନର ଚଳଚ୍ଚିତ୍ରକୁ ପଛକୁ ଫେରାଇ ଆଣିବା କିମ୍ବା ଏହି କାହାଣୀର ପରବର୍ତ୍ତୀ ଅଂଶ କ'ଣ ଥିଲା? ଏହି ପ୍ରକାରର ଭାଷା ପିଲାମାନଙ୍କୁ ସେମାନଙ୍କର ଅଭିଜ୍ଞତା ଉପରେ ନିୟନ୍ତ୍ରଣର ଭାବନା ଦିଏ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଜଣେ ପିଲା ଗୋଟିଏ କ୍ଲିପ୍ ସେୟାର କରେ, ଆମେ ବିଚାର କିମ୍ବା ପରାମର୍ଶ ଦେବା ନାହିଁ, ବରଂ ଆମେ କେବଳ ଧ୍ୟାନରେ ଶୁଣିବା। ତାପରେ ଧୀରେ ଧୀରେ କ୍ଲିପ୍ ଉପରେ ଆଲୋଚନା କରିବା ଏବଂ ଭାବନାଗୁଡ଼ିକୁ ନାମ ଦେବା। ଉଦାହରଣ ସ୍ୱରୂପ, ସେହି ସମୟରେ ତୁମେ ବହୁତ କ୍ରୋଧିତ ହୋଇଥାଇପାର, ତୁମେ ଭୟଭୀତ ହୋଇଥାଇପାର, ତୁମେ ଅନୁଭବ କରିଥାଇପାର ଯେ ସବୁକିଛି ନଷ୍ଟ ହୋଇଗଲା। ଏପରି ବକ୍ତବ୍ୟ ପିଲାମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ସେମାନେ ଯାହା ଅନୁଭବ କରିଥିଲେ ତାହା ବୈଧ ଥିଲା ଏବଂ ସେମାନେ ଏକା ନଥିଲେ। ଲେଖକମାନେ ଏହି ପ୍ରକ୍ରିୟାକୁ ସ୍ମରି ଷ୍ଟୋରି ଟେଲିଂ ବୋଲି କୁହନ୍ତି ଏବଂ ଏହା ପିଲାମାନଙ୍କ ମସ୍ତିଷ୍କର ଭାବପ୍ରବଣ କେନ୍ଦ୍ରକୁ ସ୍ଥିର କରିବାରେ ସାହାଯ୍ୟ କରେ। ଏହି ଅଧ୍ୟାୟର ସାର ହେଉଛି ଯେ ଯେତେବେଳେ ପିଲାମାନେ ସେମାନଙ୍କର ନିଜସ୍ୱ କାହାଣୀ କହିପାରନ୍ତି, ସେମାନେ କେବଳ ଅତୀତର ଅଭିଜ୍ଞତାକୁ ପୁନରାବୃତ୍ତି କରିବା ପରିବର୍ତ୍ତେ ସେଗୁଡ଼ିକୁ ପୁନଃ ଲେଖନ କରିବାକୁ ଶିଖନ୍ତି। ସେମାନେ ସେମାନଙ୍କର ଭୟକୁ କମ୍ କରିବାକୁ, ସେମାନଙ୍କର ଭାବନାକୁ ବୁଝିବାକୁ ଏବଂ ଜୀବନରେ ଆଗକୁ ବଢ଼ିବାକୁ ଶିଖନ୍ତି। ମନର ଦୂରବର୍ତ୍ତୀ ଗୋଟିଏ ରୂପକ, କିନ୍ତୁ ଏହା ପିଲାମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ଉପକରଣ ହୋଇପାରେ, ଯାହା ସେମାନଙ୍କୁ ଏପରି ଅନୁଭବ କରିବାରେ ସାହାଯ୍ୟ କରେ ଯେ ସେମାନେ ସେମାନଙ୍କ ମସ୍ତିଷ୍କର ମାଲିକ, ସେମାନଙ୍କର ଦାସ ନୁହେଁ। ଷଷ୍ଠ ଅଧ୍ୟାୟ, ନାମ କରନ୍ତୁ, ଏହାକୁ ନିୟନ୍ତ୍ରଣ କରିବା। ଏଥିରେ ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ପିଲାମାନେ ଭୟ, କ୍ରୋଧ, ଦୁଃଖ କିମ୍ବା ଦ୍ୱନ୍ଦ୍ୱ ଭଳି ଭାବପ୍ରବଣ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେହି ଭାବନାକୁ ଚିହ୍ନିବା ଏବଂ ଏହାକୁ ଶବ୍ଦରେ ପ୍ରକାଶ କରିବା ହେଉଛି ଏହାକୁ ଶାନ୍ତ କରିବା ଦିଗରେ ପ୍ରଥମ ପଦକ୍ଷେପ। ଏହି ରଣନୀତିକୁ ନାମ କରନ୍ତୁ, ଏହାକୁ ନିୟନ୍ତ୍ରଣ କରିବା କୁହାଯାଏ। ଅନ୍ୟ ଶବ୍ଦରେ, କୌଣସି ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଏହାକୁ ନାମ ଦେବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି ପିଲା କ୍ରୋଧରେ ଚିତ୍କାର କରେ କିମ୍ବା କାନ୍ଦେ, ସେତେବେଳେ ପିତାମାତାଙ୍କ ପାଇଁ ସବୁଠାରୁ ସାଧାରଣ ପ୍ରତିକ୍ରିୟା ହେଉଛି ତୁରନ୍ତ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିବା। "ଚୁପ୍ ରୁହ, ଭୟ କର ନାହିଁ, ଏ ଯାଏ କିଛି ହୋଇନାହିଁ, ଏତେ କାହିଁକି ଛାନିଆ ହଉଛ?" କିନ୍ତୁ ଲେଖକମାନେ କହିଛନ୍ତି ଯେ ଏହି ପଦ୍ଧତି ପିଲାମାନଙ୍କୁ ଆହୁରି ଏକାକୀ ଏବଂ ଦ୍ୱନ୍ଦ୍ୱରେ ପକାଇପାରେ, କାରଣ ସେମାନଙ୍କର ଭାବନାକୁ ଅଣଦେଖା କରାଯାଉଛି। ବରଂ ଯଦି ପିତାମାତା ପିଲାଙ୍କୁ କୁହନ୍ତି, "ତୁମେ ବହୁତ ରାଗିଛ, ନୁହେଁ କି?" କିମ୍ବା "ମୁଁ ଜାଣେ ତୁମେ ଭୟଭୀତ ହେଉଛ", ତେବେ ପିଲାଟି ବୁଝିପାରୁଛି, ନାମ ଡାକିଛି ଏବଂ ସେମାନଙ୍କ ଭାବନାରେ ଏକା ଛାଡ଼ି ଯାଉନାହିଁ ବୋଲି ଅନୁଭବ କରେ। ଲେଖକମାନେ 5 ବର୍ଷର ଜ୍ୟାକର ଉଦାହରଣ ଦେଇଛନ୍ତି, ଯିଏ ସ୍କୁଲରୁ ଫେରିବା ପରେ ତାଙ୍କ ସାନ ଭାଇ ଉପରେ ଚିତ୍କାର କରିବାକୁ ଆରମ୍ଭ କରେ, ଖେଳଣା ତଳେ ଫିଙ୍ଗି ଦିଏ ଏବଂ କାହା ସହିତ କଥା ହେବାକୁ ମନା କରେ। ପ୍ରାରମ୍ଭରେ ପିତାମାତା ତାଙ୍କୁ ଗାଳି ଦେଉଥିଲେ, କିନ୍ତୁ ତାପରେ ସେମାନେ ଧୀରେ ଧୀରେ ତାଙ୍କୁ ପଚାରିଲେ, "ସ୍କୁଲରେ କିଛି ଘଟିଛି କି? ତୁମେ ବିରକ୍ତ ଦେଖାଯାଉଛ।" ଜ୍ୟାକ୍ ପ୍ରଥମେ ନୀରବ ରହିଲେ, କିନ୍ତୁ ତାପରେ କହିଲେ ଯେ ତାଙ୍କର ସବୁଠାରୁ ଭଲ ବନ୍ଧୁ ଆଜି ଅନ୍ୟ କାହା ସହିତ ଖେଳୁଥିଲା ଏବଂ ତାଙ୍କୁ ଏକା ଛାଡ଼ି ଦେଇଥିଲା। ଜ୍ୟାକ୍ ଏହି ଭାବନାକୁ ଶବ୍ଦରେ ପ୍ରକାଶ କରିବା ସମୟରେ ତାଙ୍କ ମୁହଁର କଠୋରତା ନରମ ହେବାକୁ ଲାଗିଲା। ତାଙ୍କର ନିଶ୍ୱାସ ସ୍ୱାଭାବିକ ହୋଇଗଲା ଏବଂ ସେ ତାଙ୍କ ମାଙ୍କ ପାଖରେ ବସିଲେ। ଏହାର ଅର୍ଥ ହେଉଛି, ଯେତେବେଳେ ଜ୍ୟାକ୍ ତାଙ୍କ ଭାବନାର ନାମ ଦେଲେ, ତାଙ୍କ ମସ୍ତିଷ୍କ ଏହାକୁ ଭଲ ଭାବରେ ପ୍ରକ୍ରିୟାକରଣ କରିପାରିଲା ଏବଂ ଭାବନା କମ୍ ତୀବ୍ର ହୋଇଗଲା। ଲେଖକମାନେ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ଆମେ କୌଣସି ଭାବନାକୁ ଶବ୍ଦରେ ପରିଣତ କରୁ, ତର୍କ ଏବଂ ଭାଷା ପାଇଁ ଦାୟୀ ବାମ ମସ୍ତିଷ୍କ ସକ୍ରିୟ ହୋଇଯାଏ ଏବଂ ଡାହାଣ ମସ୍ତିଷ୍କ ସହିତ ସଂଯୋଗ ହୁଏ, ଯାହା ଭାବନା ଏବଂ ଭାବନାକୁ ପ୍ରକ୍ରିୟାକରଣ କରେ। ଏହା ଉତ୍ତମ ସନ୍ତୁଳନ ସୃଷ୍ଟି କରେ। ଏହା ପିଲାକୁ ତାର ଭାବନା ଉପରେ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯେତେବେଳେ ପିଲାଟି ଭାବପ୍ରବଣ ଭାବରେ ସକ୍ରିୟ ହୁଏ, ସେତେବେଳେ ପିତାମାତାଙ୍କୁ ପ୍ରଶ୍ନ ପଚାରିବା ଉଚିତ, "ତୁମେ ଭୟଭୀତ ହେଉଛ କି? ଯେତେବେଳେ ସେ ଏହା କହିଲା, ସେତେବେଳେ ତୁମକୁ ଖରାପ ଲାଗିଲା କି? ତୁମେ ଦୁଃଖିତ କି?" ଏବଂ ପିଲାଟି ପ୍ରତିକ୍ରିୟା ଦେବା ସହିତ ସେମାନଙ୍କର ମସ୍ତିଷ୍କ ସ୍ୱୟଂଚାଳିତ ଭାବରେ ଶାନ୍ତ ହେବାକୁ ଆରମ୍ଭ କରେ। ଲେଖକମାନେ ଏହି ପ୍ରକ୍ରିୟାକୁ ଭାବପ୍ରବଣ ପ୍ରଶିକ୍ଷଣ ବୋଲି କୁହନ୍ତି ଏବଂ ଏହା ପିଲାମାନଙ୍କର ଆତ୍ମବିଶ୍ୱାସକୁ ଗଭୀର ଭାବରେ ବୃଦ୍ଧି କରେ, କାରଣ ସେମାନେ ଶିଖନ୍ତି ଯେ ସେମାନଙ୍କର ଭାବନାକୁ ବୁଝା ପଡ଼ୁଛି ଏବଂ ଗ୍ରହଣ କରାଯାଇଛି। ପିତାମାତାମାନେ ଏହା ମଧ୍ୟ ବୁଝିବା ଉଚିତ ଯେ ପିଲାମାନେ ପ୍ରାୟତଃ ସେମାନଙ୍କର ଭାବନାକୁ ପ୍ରକାଶ କରିବା ପାଇଁ ମାଡ଼ ମାରିବା, ଚିତ୍କାର କରିବା କିମ୍ବା ଲୁଚିବା ଭଳି ଆଚରଣର ଆଶ୍ରୟ ନିଅନ୍ତି, କାରଣ ସେମାନଙ୍କୁ ସେଗୁଡ଼ିକ କିପରି ଶବ୍ଦରେ ପ୍ରକାଶ କରିବାକୁ ହେବ ତାହା ଶିଖାଯାଇ ନାହିଁ। ତେଣୁ ନାମ ଏହାକୁ ଟାମ୍ କରିବାକୁ ଦିଅ।
ଏହି ରଣନୀତି ସେମାନଙ୍କୁ ସେମାନଙ୍କର ଆଚରଣ ପରିବର୍ତ୍ତନ କରିବା ଏବଂ ନିଜକୁ ଭଲ ଭାବରେ ବୁଝିବା ପାଇଁ ଆବଶ୍ୟକ ଶବ୍ଦ ପ୍ରଦାନ କରେ। ଏହି ଅଧ୍ୟାୟ ଶିକ୍ଷା ଦିଏ ଯେ ଯେତେବେଳେ ଜଣେ ପିଲା ଗୋଟିଏ କଷ୍ଟକର ଭାବନା ଅନୁଭବ କରୁଛି, ସେତେବେଳେ ତାକୁ ଗାଳି ଦେବା କିମ୍ବା ଅଣଦେଖା କରିବା ପରିବର୍ତ୍ତେ ସେମାନେ ଏହାକୁ ନାମ ଦେବା ଉଚିତ। ଏହା ବିଷୟରେ କଥା ହୁଅନ୍ତୁ ଏବଂ ଧୀରେ ଧୀରେ ପିଲାକୁ ଶିଖାନ୍ତୁ ଯେ ସେମାନଙ୍କର ଭାବନା ସେମାନଙ୍କ ନିୟନ୍ତ୍ରଣରେ ଅଛି। ଏହି ଉପାୟରେ ସେମାନେ କେବଳ ସେମାନଙ୍କର ଭାବନାକୁ ଚିହ୍ନିବା ଶିଖିବେ ନାହିଁ, ବରଂ ଜୀବନ ସାରା ସେଗୁଡ଼ିକୁ ପରିଚାଳନା କରିବାର କ୍ଷମତା ମଧ୍ୟ ବିକଶିତ କରିବେ। "At times we lose our minds" ଶୀର୍ଷକ ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଆମେ ଯେତେ ଭଲ ପିତାମାତା ହେଲେ ମଧ୍ୟ ଏପରି ସମୟ ଆସେ ଯେତେବେଳେ ଆମେ ଆମର ଭାବନା ଉପରେ ନିୟନ୍ତ୍ରଣ ହରାଇଥାଉ। ଆମେ ଆମର କ୍ରୋଧ ହରାଇଥାଉ ଏବଂ ପରେ ଅନୁତାପ କରିବା ଭଳି ବ୍ୟବହାର କରୁ। ତେଣୁ ଏହି ଅଧ୍ୟାୟ ଆମକୁ ଭୁଲ ଗୁଡ଼ିକୁ ଏଡ଼ାଇବା ଶିଖାଏ ନାହିଁ, ବରଂ ଭୁଲ କରିବା ପରେ ସେଗୁଡ଼ିକୁ କିପରି ସଂଶୋଧନ କରିବା ଏବଂ ପିଲାମାନଙ୍କୁ କିପରି ଦେଖାଇବା ଯେ ସମସ୍ତେ ଭୁଲ କରନ୍ତି, ତାହା ଶିଖାଏ। କିନ୍ତୁ ସେମାନଙ୍କ ଠାରୁ ଶିଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ପିତାମାତା ସେମାନଙ୍କ ପିଲାମାନଙ୍କୁ ଚିତ୍କାର କରନ୍ତି, କ୍ରୋଧରେ କଠୋର ଶବ୍ଦ କୁହନ୍ତି କିମ୍ବା ସମ୍ପୂର୍ଣ୍ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି, ସେତେବେଳେ ଅଭିଜ୍ଞତା ପିଲାମାନଙ୍କ ପାଇଁ ଭୟଙ୍କର ହୋଇପାରେ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ପିତାମାତାମାନେ ମଣିଷ, ରୋବଟ ନୁହନ୍ତି। ତେଣୁ ପ୍ରତ୍ୟେକ ଶକ୍ତି ଆମର ଭୁଲ ଗୁଡ଼ିକୁ ଚିହ୍ନିବା, ସେଗୁଡ଼ିକ ଉପରେ ପ୍ରତିଫଳିତ ହେବା ଏବଂ ସେମାନଙ୍କୁ କ୍ଷମା ମାଗିବା ଭିତରେ ରହିଛି। ଏହି ପ୍ରକ୍ରିୟା କେବଳ ସମ୍ପର୍କକୁ ମଜବୁତ କରେ ନାହିଁ, ବରଂ ପିଲାମାନଙ୍କୁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ତାହା କ'ଣ? ନିଜର ଭୁଲକୁ ସ୍ୱୀକାର କରିବା ହେଉଛି ଜ୍ଞାନ, ଏହା ଦୁର୍ବଳତା ନୁହେଁ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଜଣେ ପିତା ଅଫିସ ଚାପରୁ କ୍ଳାନ୍ତ ହୋଇ ଘରକୁ ଫେରୁଛନ୍ତି। ଘରେ ପହଞ୍ଚିବା ପରେ ତାଙ୍କ ପୁଅ ଦୁର୍ଘଟଣା ବଶତଃ କ୍ଷୀର ଢାଳି ଦିଏ। ପିତା କ୍ରୋଧରେ ତାଙ୍କ ଉପରେ ଚିତ୍କାର କରନ୍ତି ଏବଂ ପିଲାଟି ଭୟରେ ଗୋଟିଏ କୋଣକୁ ଦୌଡ଼ିଯାଏ। କିଛି ସମୟ ପରେ ଯେତେବେଳେ ବାପା ଶାନ୍ତ ହୁଅନ୍ତି, ସେ ଅନୁଭବ କରନ୍ତି ଯେ ଏହି ପ୍ରତିକ୍ରିୟା ଅତ୍ୟଧିକ ଥିଲା ଏବଂ ତାଙ୍କୁ ତାଙ୍କ ପୁଅକୁ କ୍ଷମା ମାଗିବା ଉଚିତ। ସେ ତାଙ୍କ ପାଖକୁ ଯାଇ କୁହନ୍ତି, "ମୁଁ ତୁମକୁ ଚିତ୍କାର କରି ଭୁଲ କରିଛି। ମୁଁ କ୍ଳାନ୍ତ ହୋଇଯାଇଥିଲି, କିନ୍ତୁ ଏହା ତୁମର ଦୋଷ ନଥିଲା। ମୁଁ ଦୁଃଖିତ। I am sorry." ଏହା କହିବା ଦ୍ୱାରା ପିଲାଟି କେବଳ ନିରାପଦ ଅନୁଭବ କରେ ନାହିଁ, ବରଂ ଭୁଲ ଗୁଡ଼ିକୁ ଗ୍ରହଣ କରିବା ଏବଂ ସମ୍ପର୍କକୁ କିପରି ମରାମତି କରିବା ତାହା ମଧ୍ୟ ଶିଖେ। ଲେଖକମାନେ ଏହି ପ୍ରକ୍ରିୟାକୁ ମରାମତି ବୋଲି କୁହନ୍ତି। ଅର୍ଥାତ୍ ଯେତେବେଳେ ପିତାମାତା ଏବଂ ପିଲା ଉଭୟ ପୁନଃ ସଂଯୋଗ କରନ୍ତି ଏବଂ ଗୋଟିଏ ଭଙ୍ଗା ମୁହୂର୍ତ୍ତକୁ ଏକାଠି ଆଲୋଚନା କରନ୍ତି। ଏହି ମରାମତି ପିଲାମାନଙ୍କୁ ଭାବପ୍ରବଣ ଭାବରେ ମଜବୁତ କରେ, କାରଣ ସେମାନେ ଶିଖନ୍ତି ଯେ ଜୀବନ ଦ୍ୱନ୍ଦ୍ୱ ଏବଂ ଭୁଲରେ ପରିପୂର୍ଣ୍ଣ ହେବ, କିନ୍ତୁ ସେଗୁଡ଼ିକୁ ସଂଶୋଧନ କରାଯାଇପାରିବ। ଏହା ସେମାନଙ୍କୁ ସମ୍ପର୍କର ଗଭୀରତା, କ୍ଷମାର ଶକ୍ତି ଏବଂ ମଣିଷ ହେବାର ଅର୍ଥ ଶିଖାଏ। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ପିତାମାତାମାନେ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିପାରିବେ ନାହିଁ, ସେମାନଙ୍କର ନିଜ ମସ୍ତିଷ୍କ ସେମାନଙ୍କର କ୍ରୋଧ ହରାଇବ କିମ୍ବା ଭାଙ୍ଗିଯିବ। ଏପରି ପରିସ୍ଥିତିରେ ପିତାମାତାମାନଙ୍କୁ ନିଜକୁ ଶାନ୍ତ କରିବା ପାଇଁ ଆତ୍ମସଚେତନତା ମଧ୍ୟ ଆବଶ୍ୟକ। ସେମାନେ ଗଭୀର ନିଶ୍ୱାସ ନେଇପାରିବେ, ନିଜ ପାଇଁ କିଛି ସମୟ ନେଇପାରିବେ କିମ୍ବା କିଛି ସମୟ ପାଇଁ ଘର ଛାଡ଼ିପାରିବେ। ଏହା ସେମାନଙ୍କୁ କେବଳ ପୁନଃ ସ୍ଥାପନ କରିବାର ସୁଯୋଗ ଦିଏ ନାହିଁ, ବରଂ କ୍ରୋଧ କିମ୍ବା ଉତ୍ତେଜନାକୁ କିପରି ପରିଚାଳନା କରିବେ ସେ ବିଷୟରେ ପିଲାମାନଙ୍କ ପାଇଁ ଗୋଟିଏ ଉଦାହରଣ ମଧ୍ୟ ସ୍ଥାପନ କରେ। ଏହି ଅଧ୍ୟାୟର ସାର ହେଉଛି ଯେ ଜଣଙ୍କର ଭୁଲ ଆଚରଣକୁ ସ୍ୱୀକାର କରିବା, ପିଲା ସହିତ ଆଲୋଚନା କରିବା ଏବଂ ତାକୁ ସଂଶୋଧନ କରିବା, ଏହା ହେଉଛି ପିତାମାତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ ଆମେ ପିଲାକୁ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁ, ପିଲାଟି ଶିଖେ ଯେ ମଣିଷ ହେବା ଅର୍ଥ ସିଦ୍ଧ ହେବା ନୁହେଁ, ବରଂ ସମ୍ବେଦନଶୀଳ ଏବଂ ଉନ୍ନତି କରିବାକୁ ଇଚ୍ଛୁକ ହେବା। ଏପରି ଅଭିଜ୍ଞତା ପିତାମାତା ଏବଂ ପିଲା ମଧ୍ୟରେ ବିଶ୍ୱାସକୁ ଗଭୀର କରିଥାଏ ଏବଂ ପିଲାର ଭାବପ୍ରବଣ ବିକାଶ ପାଇଁ ଗୋଟିଏ ଦୃଢ଼ ମୂଳଦୁଆ ପ୍ରଦାନ କରିଥାଏ। ଉପର ମସ୍ତିଷ୍କ ଅଧ୍ୟାୟ ତଳ ମସ୍ତିଷ୍କକୁ ଆଚ୍ଛାଦିତ କରିଥାଏ। ଏହି ଅଧ୍ୟାୟରେ ଲେଖକମାନେ ପିଲାର ମସ୍ତିଷ୍କର ଦୁଇଟି ଅଂଶର ଭୂମିକା ବ୍ୟାଖ୍ୟା କରିଛନ୍ତି, ଉପର ମସ୍ତିଷ୍କ ଏବଂ ତଳ ମସ୍ତିଷ୍କ, ଏବଂ ପିତାମାତାମାନେ କିପରି ପିଲାମାନଙ୍କୁ ସେମାନଙ୍କର ଭାବନା, ଆବେଗ ଏବଂ ପ୍ରତିକ୍ରିୟା ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଶିଖାଇ ପାରିବେ। ତଳ ମସ୍ତିଷ୍କ ହେଉଛି ସେହି ଅଂଶ ଯାହା ଆମର ମୌଳିକ ବଞ୍ଚିବା କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରେ, ଯେପରିକି ଲଢ଼େଇ, ପଳାୟନ କିମ୍ବା ଫ୍ରିଜ୍। ଏହି ଅଂଶଟି ବହୁତ ପ୍ରତିକ୍ରିୟାଶୀଳ, ବିଶେଷ କରି ଯେତେବେଳେ ଜଣେ ପିଲା ଭୟ, କ୍ରୋଧ କିମ୍ବା ଦୁଃଖ ଭଳି ତୀବ୍ର ଭାବନା ଅନୁଭବ କରୁଛି। ଉପର ମସ୍ତିଷ୍କ ତାର୍କିକ ଚିନ୍ତାଧାରା, ଯୋଜନା, ଭାବପ୍ରବଣ ନିୟନ୍ତ୍ରଣ ଏବଂ ସହାନୁଭୂତି ପାଇଁ ଦାୟୀ। ଏହି ଅଂଶଟି ଧୀରେ ଧୀରେ ବିକଶିତ ହୁଏ ଏବଂ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଲେ ପିଲାକୁ ଚିନ୍ତାଶୀଳ ଭାବରେ ପ୍ରତିକ୍ରିୟା ଦେବାରେ ସାହାଯ୍ୟ କରେ। ତଥାପି ଯେତେବେଳେ ପିଲା ଉପର ମସ୍ତିଷ୍କକୁ ଅତିକ୍ରମ କରେ, ସେତେବେଳେ ସମସ୍ୟା ସୃଷ୍ଟି ହୁଏ। ଏହା କାହାକୁ ମାରିବା, ତଳେ ଦୌଡ଼ିବା, ଚିତ୍କାର କରିବା କିମ୍ବା ପଛକୁ ହଟିଯିବା ଭଳି ଆବେଗପୂର୍ଣ୍ଣ ପ୍ରତିକ୍ରିୟା ସୃଷ୍ଟି କରେ। ତେଣୁ ପିଲାମାନଙ୍କୁ ଶିଖାଇବା ପିତାମାତାଙ୍କର ଦାୟିତ୍ୱ ଯେ କିପରି ସେମାନଙ୍କର ଉପର ମସ୍ତିଷ୍କକୁ ସକ୍ରିୟ ରଖିବେ ଏବଂ ତଳ ମସ୍ତିଷ୍କର ଭାବପ୍ରବଣ ବନ୍ୟା ଦ୍ୱାରା ଭାସିଯିବେ ନାହିଁ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ପିଲା ହଠାତ୍ ଗୋଟିଏ ପାର୍ଟିରେ ଖେଳିବାକୁ ମନା କରିଦିଏ ଏବଂ ସମସ୍ତଙ୍କ ସମ୍ମୁଖରେ କ୍ରୋଧିତ ଭାବରେ ଚିତ୍କାର କରେ, ସେତେବେଳେ ପିତାମାତା ଶାନ୍ତ ରହିବା ଉଚିତ ଏବଂ ପିଲାଙ୍କୁ ମାର୍ଗଦର୍ଶନ କରିବା ଉଚିତ। ସେମାନେ କହିପାରନ୍ତି, "ମୁଁ ଭାବୁଛି ତୁମେ ଏବେ ବହୁତ ରାଗିଛ। ଆସ, କିଛି ସମୟ ପାଇଁ ବସି କଥା ହେବା।" ଏହି ପ୍ରକାରର ପ୍ରତିକ୍ରିୟା ପିଲାଙ୍କୁ ଅନୁଭବ କରାଏ ଯେ ସେମାନେ ଏକା ନୁହନ୍ତି ଏବଂ ସେମାନଙ୍କର ଭାବନା ବୁଝି ହୁଏ। ଲେଖକମାନେ ଏହି ପ୍ରକ୍ରିୟାକୁ ଉପର ମସ୍ତିଷ୍କ ବ୍ୟାୟାମ ବୋଲି କୁହନ୍ତି। ଏଥିପାଇଁ ପିତାମାତା ପିଲାଙ୍କୁ ଚିନ୍ତା କରିବା, ବୁଝିବା ଏବଂ ନିଜକୁ ପ୍ରକାଶ କରିବାର ସୁଯୋଗ ଦିଅନ୍ତି। ସେମାନେ କିଛି ବ୍ୟବହାରିକ ପଦ୍ଧତି ମଧ୍ୟ ପରାମର୍ଶ ଦିଅନ୍ତି, ଯେପରିକି ପିଲାମାନଙ୍କୁ ପଚାରିବା, "ତୁମେ ଏବେ କ'ଣ ଆବଶ୍ୟକ ବୋଲି ଭାବୁଛ?" କିମ୍ବା "ଯଦି ଆମେ ଏହି ପରିସ୍ଥିତିକୁ ପୁନର୍ବାର ଅନୁଭବ କରୁ, ତେବେ ତୁମେ ଭିନ୍ନ ଭାବରେ କ'ଣ କରିବ?" ଏହି ପ୍ରଶ୍ନଗୁଡ଼ିକ ମାଧ୍ୟମରେ ପିଲାଟି ସେମାନଙ୍କର ଉପର ମସ୍ତିଷ୍କକୁ ସକ୍ରିୟ କରେ ଏବଂ ଧୀରେ ଧୀରେ ଆତ୍ମନିୟନ୍ତ୍ରଣ ବିକଶିତ କରେ। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ପିଲାମାନଙ୍କର ଉପର ମସ୍ତିଷ୍କକୁ ଶିଖାଇବା ପାଇଁ ପିତାମାତାମାନଙ୍କୁ ମଧ୍ୟ ସେମାନଙ୍କର ନିଜର ଉପର ମସ୍ତିଷ୍କ ବ୍ୟବହାର କରିବାକୁ ପଡ଼ିବ। ଯେତେବେଳେ ପିତାମାତା ସେମାନଙ୍କ ପିଲାର କ୍ରୋଧରେ ରାଗିଯାଆନ୍ତି, ସେମାନେ ମଧ୍ୟ ସେମାନଙ୍କର ତଳ ମସ୍ତିଷ୍କରୁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତେଣୁ ପିତାମାତାଙ୍କ ପାଇଁ ପ୍ରଥମେ ନିଜକୁ ଶାନ୍ତ କରିବା, ଗଭୀର ନିଶ୍ୱାସ ନେବା ଏବଂ ତାପରେ ପିଲା ସହିତ ଏପରି କଥା ହେବା ଗୁରୁତ୍ୱପୂର୍ଣ୍ଣ, ଯାହା ସେମାନଙ୍କୁ ଚିନ୍ତା ଏବଂ ବୁଝିବାକୁ ଅନୁମତି ଦିଏ। ଏହି ଅଧ୍ୟାୟ ବ୍ୟାଖ୍ୟା କରେ ଯେ କିପରି ଛୋଟ ଦୈନନ୍ଦିନ ଘଟଣା, ଯେପରିକି କ୍ରୋଧ, କାର୍ଯ୍ୟଗୃହ ପାଇଁ ଝଗଡ଼ା କିମ୍ବା ଖେଳ ହାରିବା ପରେ କାନ୍ଦିବା, ପିଲାମାନଙ୍କୁ ସେମାନଙ୍କର ଉପର ମସ୍ତିଷ୍କ ବ୍ୟବହାର କରିବାକୁ ତାଲିମ ଦେବାର ସୁଯୋଗ ହୋଇପାରେ। ଯଦି ପିତାମାତା ଏହି ସୁଯୋଗ ଗୁଡ଼ିକୁ ଚିନ୍ତାଶୀଳ ଭାବରେ ବ୍ୟବହାର କରନ୍ତି, ତେବେ ପିଲାମାନେ ଧୀରେ ଧୀରେ ଭାବପ୍ରବଣ ଭାବରେ ଶକ୍ତିଶାଳୀ ହୋଇଯାଆନ୍ତି। ସେମାନେ କଷ୍ଟକର ପରିସ୍ଥିତିରେ ଚିନ୍ତାଶୀଳ ଭାବରେ ପ୍ରତିକ୍ରିୟା କରିବାକୁ ଶିଖନ୍ତି ଏବଂ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିବାର କଳାରେ ଦକ୍ଷତା ହାସଲ କରନ୍ତି। ଏହି ଅଧ୍ୟାୟଟି ବୁଝାଇବାକୁ ଚେଷ୍ଟା କରେ ଯେ ଅଭିଭାବକତ୍ୱର ପ୍ରକୃତ ଉଦ୍ଦେଶ୍ୟ ସର୍ବଦା ସମ୍ପୂର୍ଣ୍ଣ ଆଚରଣ ସୁନିଶ୍ଚିତ କରିବା ନୁହେଁ, ବରଂ ସେମାନଙ୍କ ମସ୍ତିଷ୍କର ଉଭୟ ଅଂଶକୁ ଚିହ୍ନିବା ଏବଂ ସନ୍ତୁଳିତ କରିବା, ଯାହାଦ୍ୱାରା ଜଣେ ବୁଦ୍ଧିମାନ ଏବଂ ଭାବପ୍ରବଣ ଭାବରେ ଦୃଢ଼ ବ୍ୟକ୍ତି ହେବା। ଉପର ମସ୍ତିଷ୍କ ବ୍ୟାୟାମ କରନ୍ତୁ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ପିଲାମାନଙ୍କର ଉପର ମସ୍ତିଷ୍କକୁ ସୁଦୃଢ଼ କରିବା ପାଇଁ ଏହାକୁ ନିୟମିତ ଭାବରେ ସକ୍ରିୟ ଏବଂ ବ୍ୟାୟାମ କରିବା ଜରୁରୀ। ଉପର ମସ୍ତିଷ୍କ ହେଉଛି ସେହି ଅଂଶ ଯାହା ତର୍କ, ଆତ୍ମନିୟନ୍ତ୍ରଣ, ଯୋଜନା, ନିଷ୍ପତ୍ତି ଗ୍ରହଣ ଏବଂ ସହାନୁଭୂତିକୁ ପରିଚାଳନା କରେ। ଯଦି କୌଣସି ପିଲା ଏହି ଅଂଶକୁ ବ୍ୟବହାର କରିବାର ସୁଯୋଗ ପାଏ ନାହିଁ, ତେବେ ଏହା ଦୁର୍ବଳ ହୋଇଯାଏ ଏବଂ ଯେତେବେଳେ ଗୋଟିଏ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୁଏ, ସେମାନେ ସହଜରେ ଆତଙ୍କିତ ହୋଇପାରନ୍ତି କିମ୍ବା ଭାବପ୍ରବଣ ଭାବରେ ପ୍ରତିକ୍ରିୟା ଦେଇପାରନ୍ତି। ତେଣୁ ପିତାମାତାମାନେ ସେମାନଙ୍କ ପିଲାମାନଙ୍କୁ ଏପରି ପରିସ୍ଥିତିରେ ରଖିବା ଉଚିତ, ଯେଉଁଠାରେ ସେମାନଙ୍କୁ ସେମାନଙ୍କର ଉପର ମସ୍ତିଷ୍କ ବ୍ୟବହାର କରିବାକୁ ପଡ଼ିବ ଏବଂ ଧୀରେ ଧୀରେ ଏହାକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଲେଖକ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ କୌଣସି ପିଲା କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ପିତାମାତାମାନେ ସେମାନଙ୍କୁ କେବଳ ସମାଧାନ ଦେବା ପରିବର୍ତ୍ତେ ନିଜ ପାଇଁ ଚିନ୍ତା କରିବାର ସୁଯୋଗ ଦେବା ଉଚିତ। ଉଦାହରଣ ସ୍ୱରୂପ, ଯଦି କୌଣସି ପିଲା କୁହେ ଯେ ତାଙ୍କର ଖେଳଣା ଭାଙ୍ଗି ଯାଇଛି, ତେବେ ତୁରନ୍ତ ଗୋଟିଏ ନୂତନ ଖେଳଣା ଦେବା ପରିବର୍ତ୍ତେ ସେମାନେ ପଚାରିପାରିବେ କିମ୍ବା ଏହାକୁ ସଜାଡ଼ିବା ପାଇଁ ତୁମେ କ'ଣ କରିପାରିବ? ଏପରି ପ୍ରଶ୍ନ ପିଲାର ଚିନ୍ତା କ୍ଷମତାକୁ ଜାଗ୍ରତ କରି ସମାଧାନ ଆଡ଼କୁ ନେଇଯାଏ। ଯେତେବେଳେ ପିଲାଟି ମୂଲ୍ୟବାନ ଅନୁଭବ କରେ, ସେତେବେଳେ ସେ ଦାୟୀ ହୋଇଯାଏ ଏବଂ ନିଜ ଆଚରଣକୁ ନିୟନ୍ତ୍ରଣ କରିବାକୁ ଶିଖେ। ଏହି ଅଧ୍ୟାୟଟି ବ୍ୟାଖ୍ୟା କରେ ଯେ ଯଦି କୌଣସି ପିଲା କାହା ସହିତ ଝଗଡ଼ା କରୁଛି କିମ୍ବା କୌଣସି ବିଷୟରେ ଅତ୍ୟଧିକ ଭାବପ୍ରବଣ ହେଉଛି, ତେବେ ପିତାମାତାମାନେ ଏହି ସୁଯୋଗକୁ ନେଇ ସେମାନଙ୍କର ନୂଆ ମସ୍ତିଷ୍କକୁ ସକ୍ରିୟ କରିବା ଉଚିତ। ଯଦି ପିତାମାତା ପଚାରନ୍ତି, "ତୁମେ କ'ଣ ଏପରି କହିବା ଠିକ୍ ଥିଲା?" କିମ୍ବା "ତୁମେ କ'ଣ ଅନୁଭବ କରୁଛ?" ତେବେ ଗାଳି ଦେବା ପରିବର୍ତ୍ତେ ପିଲାଟି ସେମାନଙ୍କର ଆଚରଣ ବିଶ୍ଳେଷଣ କରେ ଏବଂ ଧୀରେ ଧୀରେ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରେ। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଛୋଟ ଛୋଟ ନିୟମିତ କାର୍ଯ୍ୟ ମଧ୍ୟ ନୂଆ ମସ୍ତିଷ୍କକୁ ବ୍ୟାୟାମ କରିପାରେ। ଉଦାହରଣ ସ୍ୱରୂପ, ପିଲାମାନଙ୍କୁ ଲୁଡୁ ଖେଳିବା ସମୟରେ ପରାଜୟକୁ କିପରି ଗ୍ରହଣ କରିବେ ତାହା ଶିଖାଇବା କିମ୍ବା ପିଲାମାନଙ୍କୁ ଯଦି ତୁମେ କାହାଣୀର ନାୟକ ହୋଇଥାନ୍ତ, ତେବେ ତୁମେ କ'ଣ କରିଥାନ୍ତ ବୋଲି ପ୍ରଶ୍ନ ପଚାରିବା। କାହାଣୀ କହିବା ସମୟରେ ସେମାନଙ୍କର କଳ୍ପନା, ନିଷ୍ପତ୍ତି ନେବା ଏବଂ ଭାବପ୍ରବଣ ବୁଝାମଣା ବିକଶିତ କରେ। ଏହା ସହିତ ଦୈନନ୍ଦିନ ନିଷ୍ପତ୍ତି ନେବାରେ ପିଲାମାନଙ୍କୁ ସାମିଲ କରିବା ଦ୍ୱାରା ଉପର ମହଲାର ମସ୍ତିଷ୍କ ମଧ୍ୟ ମଜବୁତ ହୁଏ। ଉଦାହରଣ ସ୍ୱରୂପ, ପିଲାମାନଙ୍କୁ ଖାଇବା ସମୟରେ କେଉଁ ପନିପରିବା ଖାଇବାକୁ ଦିଆଯିବ କିମ୍ବା କେଉଁ ପୁସ୍ତକ ସେମାନଙ୍କ ସ୍କୁଲ ବ୍ୟାଗରେ ପ୍ରଥମେ ରଖିବା ପାଇଁ ଦିଆଯିବ, ତାହା ବାଛିବାକୁ ଦେବା ସେମାନଙ୍କୁ ଅନୁଭବ କରିବାରେ ସାହାଯ୍ୟ କରେ ଯେ ସେମାନଙ୍କର ମତାମତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ସେମାନଙ୍କ ନିଷ୍ପତ୍ତି ପାଇଁ ଦାୟୀ ହୋଇଯାଆନ୍ତି। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ପିଲାମାନଙ୍କୁ ସ୍ୱାଧୀନ ଭାବରେ ଚିନ୍ତା କରିବାର ସୁଯୋଗ ଦିଆଯାଏ, ସେମାନେ କେବଳ ସମସ୍ୟାର ସମାଧାନ କରନ୍ତି ନାହିଁ, ବରଂ ନିଜକୁ ବୁଝିବା, ସେମାନଙ୍କର ଭାବନା ସହିତ ସଂଯୋଗ ସ୍ଥାପନ କରିବା ଏବଂ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବୁଝିବା ଶିଖନ୍ତି। ଏହି ଦକ୍ଷତା ସେମାନଙ୍କୁ ଭବିଷ୍ୟତରେ ଶକ୍ତିଶାଳୀ, ସମ୍ବେଦନଶୀଳ ଏବଂ ବୁଝାମଣା ବ୍ୟକ୍ତିତ୍ୱରେ ପରିଣତ କରିବ। ଏହି ଅଧ୍ୟାୟ ଆମକୁ ଶିଖାଏ ଯେ ପିତାମାତାମାନେ ସେମାନଙ୍କ ପିଲାମାନଙ୍କର ଉପର ମହଲାର ମସ୍ତିଷ୍କକୁ ପ୍ରତିଦିନ ଟିକେ ବ୍ୟାୟାମ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ସନ୍ତୁଳିତ, ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ହୋଇପାରିବେ। ପିଲାମାନଙ୍କୁ ପ୍ରତ୍ୟେକ ସୁଯୋଗରେ ଚିନ୍ତା କରିବାର ବିକଳ୍ପ ଦେବା ହେଉଛି ପ୍ରକୃତ ଉପର ମହଲାର ମସ୍ତିଷ୍କ ତାଲିମ। ଦଶମ ଅଧ୍ୟାୟ, ମନ ଦୃଷ୍ଟି ଅଭ୍ୟାସ କରନ୍ତୁ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ମନ ଦୃଷ୍ଟି ନିଜସ୍ୱ ଏବଂ ଅନ୍ୟମାନଙ୍କ ମନକୁ ପର୍ଯ୍ୟବେକ୍ଷଣ କରିବା, ବୁଝିବା ଏବଂ ଅନୁଭବ କରିବାର କ୍ଷମତା ପିଲାମାନଙ୍କ ମସ୍ତିଷ୍କ ବିକାଶ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନଦୃଷ୍ଟି ଏକ ମାନସିକ ଦକ୍ଷତା, ଯାହା ପିଲାମାନଙ୍କୁ କେବଳ ସେମାନଙ୍କର ନିଜସ୍ୱ ଭାବନା ଏବଂ ଚିନ୍ତାଧାରା ଚିହ୍ନିବା ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ଭାବନାକୁ ବୁଝିବା ଏବଂ ସେମାନଙ୍କ ସହିତ ସଂଯୋଗ କରିବାକୁ ଶିକ୍ଷା ଦିଏ। ଏହି ଦକ୍ଷତା କେବଳ ପିଲାଙ୍କୁ ଆତ୍ମସଚେତନ କରିନଥାଏ, ବରଂ ସହାନୁଭୂତିଶୀଳ ଏବଂ ସାମାଜିକ ଭାବରେ ବୁଦ୍ଧିମାନ ମଧ୍ୟ କରିଥାଏ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଅନେକ ପିଲା ଯେତେବେଳେ ରାଗିଥାନ୍ତି କିମ୍ବା ଦୁଃଖୀ ହୁଅନ୍ତି, ସେମାନେ କିପରି ଅନୁଭବ କରୁଛନ୍ତି ତାହା ମଧ୍ୟ ବୁଝିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଯଦି ପିତାମାତା ସେମାନଙ୍କୁ କୁହନ୍ତି ଯେ ସେମାନେ ହୁଏତ ରାଗିଛନ୍ତି କାରଣ ସେମାନେ କଠିନ ଚେଷ୍ଟା କରିଥିଲେ, ତଥାପି ବିଫଳ ହୋଇଥିଲେ, ତେବେ ପିଲା ଶିଖେ ଯେ ସେମାନଙ୍କର ଭାବନାକୁ ଚିହ୍ନି ପାରିବ ଏବଂ ଆଲୋଚନା କରାଯାଇପାରିବ। ଯେତେବେଳେ ପିତାମାତା ବାରମ୍ବାର ପିଲାମାନଙ୍କୁ ସେମାନଙ୍କ ଭାବନା ବିଷୟରେ ଚିନ୍ତା କରିବାକୁ ଏବଂ କଥା ହେବାକୁ ଉତ୍ସାହିତ କରନ୍ତି, ସେମାନେ ମନ ଦୃଷ୍ଟି ବିକଶିତ କରିବାକୁ ଆରମ୍ଭ କରନ୍ତି। ଏହି ଅଧ୍ୟାୟଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ପିଲାମାନଙ୍କୁ ମନୋମୁଗ୍ଧକରତା ବିଷୟରେ ଶିକ୍ଷା ଦେବାର ଏକ ଉତ୍ତମ ବିଷୟ ହେଉଛି ଭିତରେ ଦେଖିବା। ଉଦାହରଣ ସ୍ୱରୂପ, ଆପଣ ଆପଣଙ୍କ ପିଲାଙ୍କୁ ପଚାରି ପାରନ୍ତି, "ବର୍ତ୍ତମାନ ତୁମ ମନରେ କ'ଣ ଚାଲିଛି?" କିମ୍ବା "ବର୍ତ୍ତମାନ ତୁମର ହୃଦୟ କିପରି ଅନୁଭବ କରୁଛି?" ଏହି ପ୍ରଶ୍ନଗୁଡ଼ିକ ସେମାନଙ୍କୁ ନିଜକୁ ଅନୁସନ୍ଧାନ କରିବାରେ ସାହାଯ୍ୟ କରେ। ଅଧିକାଂଶ ଯେତେବେଳେ ପିଲାମାନଙ୍କୁ ଶିଖାଯାଏ ଯେ ଅନ୍ୟମାନେ ଚିନ୍ତା କରିପାରିବେ, ଅନୁଭବ କରିପାରିବେ ଏବଂ ଭିନ୍ନ ଭାବନା ରଖିପାରିବେ, ସେମାନେ ଅନ୍ୟମାନଙ୍କ ଦୃଷ୍ଟିକୋଣ ବୁଝିବା ଆରମ୍ଭ କରନ୍ତି। ସେମାନେ ଅନ୍ୟମାନଙ୍କ ଦୃଷ୍ଟିକୋଣ ବୁଝିବା ଆରମ୍ଭ କରନ୍ତି। ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ମନୋମୁଗ୍ଧକରତା ପିଲାମାନଙ୍କୁ ଆତ୍ମଚେତନ କରିଥାଏ ଏବଂ ସେମାନଙ୍କ ମସ୍ତିଷ୍କ, ଶରୀର ଏବଂ ଭାବନା କିପରି ପରସ୍ପର ସହିତ ଜଡ଼ିତ ତାହା ବୁଝିବାରେ ସାହାଯ୍ୟ କରେ। ଯେତେବେଳେ ଜଣେ ପିଲା ନିଜକୁ କହୁଥିବାର ଶୁଣେ, "ମୁଁ ରାଗିଛି, କିନ୍ତୁ ଚିତ୍କାର କରିବା ପରିବର୍ତ୍ତେ ମୁଁ ଗଭୀର ନିଶ୍ୱାସ ନେଇ ଶାନ୍ତ ହୋଇପାରିବି," ସେତେବେଳେ ସେମାନେ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ଶିଖୁଛନ୍ତି। ପିଲାମାନେ ଯେତେବେଳେ ସେମାନଙ୍କର ଭାବନାକୁ ଚିହ୍ନିବା, ପ୍ରକାଶ କରିବା ଏବଂ ବୁଝିବାର ପ୍ରତିଦିନ ସୁଯୋଗ ପାଆନ୍ତି, ସେତେବେଳେ ଏପରି ଅଭ୍ୟାସ ସୃଷ୍ଟି ହୁଏ। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ସଚେତନତା କେବଳ ଭାବପ୍ରବଣ ବିକାଶକୁ ପ୍ରୋତ୍ସାହିତ କରେ ନାହିଁ, ବରଂ ସମ୍ପର୍କକୁ ମଧ୍ୟ ଗଭୀର ଏବଂ ମଜବୁତ କରେ। ଜଣେ ବନ୍ଧୁଙ୍କୁ ଦୁଃଖୀ ହେବାର ଦେଖେ ଏବଂ କୁହେ, "ତୁମେ ଠିକ୍ ଅଛ ତ? ତୁମେ ଦୁଃଖୀ ଦେଖାଯାଉଛ।" ସେମାନେ ସଂଯୋଗ କରିବାକୁ ଶିଖନ୍ତି। ଏପରି ସମ୍ବେଦନଶୀଳତା ସମାଜରେ ସେମାନଙ୍କର ସ୍ଥାନକୁ ମଜବୁତ କରେ ଏବଂ ସେମାନଙ୍କୁ ଅଧିକ ସହାୟକ ହେବାରେ ସାହାଯ୍ୟ କରେ। ଏହି ଅଧ୍ୟାୟଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ କାହାଣୀ କହିବା ସଚେତନତା ଅଭ୍ୟାସ ପାଇଁ ଏକ ଉତ୍ତମ ଉପକରଣ। ପିଲାମାନଙ୍କୁ କାହାଣୀ କହିବା ସମୟରେ ସେମାନଙ୍କୁ ପଚାରିବା ସମୟରେ, "ଯଦି ତୁମେ ସେହି ଚରିତ୍ରର ସ୍ଥାନରେ ଥାନ୍ତ, ତେବେ ତୁମେ କ'ଣ ଅନୁଭବ କରନ୍ତ?" କିମ୍ବା "ସେହି ଚରିତ୍ର କିପରି ଅନୁଭବ କରିବ?" ସେମାନଙ୍କୁ ଭାବପ୍ରବଣ କଳ୍ପନା ଶକ୍ତିକୁ ଉନ୍ନତ କରିବାରେ ଏବଂ ଅନ୍ୟମାନଙ୍କ ଭାବନାକୁ ଅନୁକୂଳ କରିବାକୁ ସାହାଯ୍ୟ କରେ। ଏହିପରି ସଚେତନତା ଅଭ୍ୟାସ ପିଲାମାନଙ୍କର ଉପର ମସ୍ତିଷ୍କକୁ ସକ୍ରିୟ କରିଥାଏ, ଯାହା ସେମାନଙ୍କୁ ନିଜକୁ ଏବଂ ଅନ୍ୟମାନଙ୍କୁ ଅଧିକ ଗଭୀର ଭାବରେ ବୁଝିବାକୁ ଅନୁମତି ଦିଏ। ଲେଖକମାନେ ଏହା ମଧ୍ୟ ଗୁରୁତ୍ୱାରୋପ କରନ୍ତି ଯେ ଅଭିଭାବକମାନେ ସଚେତନତା ଶିଖାଇବା ପାଇଁ ନିଜେ ସଚେତନ ହେବା ଆବଶ୍ୟକ। ଯେତେବେଳେ ପିତାମାତାମାନେ ସେମାନଙ୍କର ନିଜସ୍ୱ ଭାବନାକୁ ବୁଝିଥାନ୍ତି ଏବଂ ସେମାନଙ୍କ ପିଲାମାନଙ୍କ ନିକଟରେ ଶାନ୍ତ ଭାବରେ ପ୍ରକାଶ କରନ୍ତି, ପିଲାମାନେ ସେମାନଙ୍କ ଠାରୁ ଶିଖନ୍ତି। ତେଣୁ ଏହି ପ୍ରକ୍ରିୟା ଦୈନନ୍ଦିନ ଜୀବନର ଛୋଟ ଛୋଟ ମୁହୂର୍ତ୍ତରୁ ଆରମ୍ଭ କରାଯାଇପାରିବ। ଖେଳୁଥିବା ସମୟରେ, ରାତ୍ର ଭୋଜନ କରିବା ସମୟରେ କିମ୍ବା ଶୋଇବା ପୂର୍ବରୁ କଥାବାର୍ତ୍ତା କରିବା ସମୟରେ ହେଉ, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସଚେତନତା ବିକାଶ କରିବାର ଗୋଟିଏ ସୁଯୋଗ। ଏହି ଅଧ୍ୟାୟ ଆମକୁ ଶିଖାଏ ଯେ ସଚେତନତା ପିଲାମାନଙ୍କୁ ଆତ୍ମନିରୀକ୍ଷଣ କରିବାକୁ, ଅନ୍ୟମାନଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଏବଂ ସୁସ୍ଥ, ସନ୍ତୁଳିତ ଓ ଆତ୍ମବିଶ୍ୱାସୀ ବ୍ୟକ୍ତି ହେବାକୁ ଶକ୍ତି ପ୍ରଦାନ କରେ। ଏହା ଗୋଟିଏ କୌଶଳ ଯାହା ପିଲାଦିନେ ଶିକ୍ଷା ଦିଆଗଲେ ସାରା ଜୀବନ ଉପଯୋଗୀ ହୋଇପାରେ। ଅଧ୍ୟାୟ 11, ଜଣେ ସଚେତନତା ପରାମର୍ଶଦାତା ହେବା। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିମାନେ କେବଳ ସେମାନଙ୍କ ପିଲାମାନଙ୍କର ଆଚରଣକୁ ମାର୍ଗଦର୍ଶନ କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ସଚେତନତା ଶିଖାଇବା ଉଚିତ, ନିଜକୁ ଏବଂ ଅନ୍ୟମାନଙ୍କୁ ବୁଝିବାର କ୍ଷମତା। ଏହାର ଅର୍ଥ ହେଉଛି ଯେ ପିତାମାତାମାନେ କେବଳ ସେମାନଙ୍କ ପିଲାମାନଙ୍କର ଭାବନା ଏବଂ ଚିନ୍ତାଧାରା ସ୍ୱୀକାର କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଏହି ଭାବନାଗୁଡ଼ିକୁ କିପରି ବୁଝିବେ ଏବଂ ପରିଚାଳନା କରିବେ ତାହା ମଧ୍ୟ ଦେଖାଇବା ଉଚିତ। ଯେତେବେଳେ ଜଣେ ପିଲା କ୍ରୋଧରେ ଚିତ୍କାର କରେ କିମ୍ବା ଭୟରେ କାନ୍ଦେ, ପିତାମାତାମାନେ ପ୍ରାୟତଃ କେବଳ ସେମାନଙ୍କୁ ଶାନ୍ତ କରିବାକୁ ଚାହାନ୍ତି। କିନ୍ତୁ ଲେଖକମାନେ ବ୍ୟାଖ୍ୟା କରନ୍ତି ଯେ ଏହା ଜଣେ ପିଲା ପାଇଁ ସେମାନଙ୍କର ମନ କିପରି କାମ କରେ ଏବଂ ନିଜକୁ କିପରି ନିୟନ୍ତ୍ରଣ କରିବେ ତାହା ଶିଖିବାର ଗୋଟିଏ ସୁଯୋଗ। ଯଦି ପିତାମାତା ଏହି ମୁହୂର୍ତ୍ତକୁ ଗୋଟିଏ ସଚେତନତା ପାଠରେ ପରିଣତ କରନ୍ତି, ତେବେ ପିଲା କେବଳ ଶାନ୍ତ ହୁଏ ନାହିଁ, ବରଂ ସେମାନଙ୍କ ଭାବନା ପଛରେ ଥିବା କାହାଣୀକୁ ବୁଝିବା ଆରମ୍ଭ କରେ। ଏହି ଅଧ୍ୟାୟଟି ସ୍କୁଲରୁ ଫେରିଥିବା ଜଣେ ପିଲାର ଉଦାହରଣ ପ୍ରଦାନ କରେ, ଯିଏ ହଠାତ୍ ବହୁତ ଚିଡ଼ଚିଡ଼ା ଏବଂ ରାଗିଯାଏ। ଗାଳି ଦେବା ପରିବର୍ତ୍ତେ ମା ପଚାରନ୍ତି ଯେ ସ୍କୁଲରେ କିଛି ଘଟିଛି କି? ଏହି ଗୋଟିଏ ପ୍ରଶ୍ନ ସହିତ ମା କେବଳ ସେମାନଙ୍କର ଆଚରଣ ଅନୁସନ୍ଧାନ କରନ୍ତି ନାହିଁ, ବରଂ ସେମାନଙ୍କୁ ସେମାନଙ୍କ ଭାବନାକୁ ଆହୁରି ଗଭୀର ଭାବରେ ଖୋଲିବାର ପଥ ମଧ୍ୟ ଦେଖାନ୍ତି। ଏହା ହେଉଛି ଜଣେ ମାଇଣ୍ଡସେଟ୍ ପରାମର୍ଶଦାତାଙ୍କ ଭୂମିକା, ପିଲାଙ୍କୁ ବୁଝିବାରେ ସାହାଯ୍ୟ କରିବା ଯେ ସେମାନଙ୍କ ଆଚରଣ ପଛରେ ଗଭୀର ଭାବନା ରହିଛି ଏବଂ ସେମାନଙ୍କୁ ଚିହ୍ନିବା ଗୁରୁତ୍ୱପୂର୍ଣ୍ଣ। ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଜଣେ ମାଇଣ୍ଡସେଟ୍ ପରାମର୍ଶଦାତା ହେଉଛନ୍ତି ଜଣେ ଏମିତିକା ବ୍ୟକ୍ତି, ଯିଏ ପିଲାର ଅଭିଜ୍ଞତାକୁ ସେମାନଙ୍କ ଦୃଷ୍ଟିକୋଣରୁ ଦେଖିପାରିବେ, ସେମାନଙ୍କ ମସ୍ତିଷ୍କର ବିକାଶକୁ ବୁଝିପାରିବେ ଏବଂ ସେହି ବିକାଶ ପାଇଁ ଗୋଟିଏ ସକାରାତ୍ମକ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିପାରିବେ। ଯେତେବେଳେ ଜଣେ ପିଲା କହେ, "ମୁଁ ଭୟଭୀତ" ଏବଂ ପିତାମାତା ଉତ୍ତର ଦିଅନ୍ତି, "ମୁଁ ବୁଝିପାରୁଛି ଯେ ଏହା ଭୟଙ୍କର ହୋଇପାରେ", ପିଲାଟି ଅନୁଭବ କରେ ଯେ ସେମାନଙ୍କର ଭାବନା ବୈଧ ଏବଂ ବିଚାରିତ ହେଉନାହିଁ। ଏପରି ପିତାମାତା ପିଲାମାନଙ୍କ ସହିତ କେବଳ ଗୋଟିଏ ସଂଯୋଗ ଗଠନ କରନ୍ତି ନାହିଁ, ବରଂ ପିଲାମାନଙ୍କୁ ସେମାନଙ୍କର ନିଜସ୍ୱ ଭାବନାକୁ ଗ୍ରହଣ କରିବାର ସ୍ୱାଧୀନତା ମଧ୍ୟ ଦିଅନ୍ତି। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ମାଇଣ୍ଡସେଟ୍ ପରାମର୍ଶଦାତା ହେବା ପାଇଁ ପିତାମାତାଙ୍କୁ ଆତ୍ମନିରୀକ୍ଷଣରେ ମଧ୍ୟ ନିୟୋଜିତ ହେବାକୁ ପଡ଼ିବ। ଯଦି ପିତାମାତାମାନେ ସେମାନଙ୍କ ନିଜସ୍ୱ ଭାବନାକୁ ବୁଝିପାରିବେ ନାହିଁ କିମ୍ବା ସେମାନଙ୍କୁ ଲୁଚାଇ ପାରିବେ ନାହିଁ, ତେବେ ସେମାନେ ସେମାନଙ୍କ ପିଲାମାନଙ୍କୁ କେବେ ଉପଯୁକ୍ତ ମାର୍ଗଦର୍ଶନ ପ୍ରଦାନ କରିପାରିବେ ନାହିଁ। ତେଣୁ ଯେତେବେଳେ ଜଣେ ପିତା କିମ୍ବା ଜଣେ ମାତା କୁହନ୍ତି, "ମୁଁ ଆଜି ବହୁତ କ୍ଳାନ୍ତ, ତେଣୁ ମୁଁ ଟିକେ ଚିଡ଼ଚିଡ଼ା ଥିଲି", ସେମାନେ ସେମାନଙ୍କ ପିଲାମାନଙ୍କୁ ଶିଖାଉଛନ୍ତି ଯେ ସେମାନଙ୍କର ଭାବନାକୁ ଚିହ୍ନିବା ଏବଂ ଗ୍ରହଣ କରିବା ଗୋଟିଏ ଦୁର୍ବଳତା ନୁହେଁ, ବରଂ ଜ୍ଞାନର ଗୋଟିଏ ଲକ୍ଷଣ। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଦୈନନ୍ଦିନ ଜୀବନର ମୁହୂର୍ତ୍ତ ଗୁଡ଼ିକୁ ମାଇଣ୍ଡସେଟ୍ ପରାମର୍ଶଦାତା ହେବା ପାଇଁ ବ୍ୟବହାର କରାଯାଇପାରିବ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ପିଲା ଗୋଟିଏ ଟିଭି ଶୋରେ ଗୋଟିଏ ଚରିତ୍ରକୁ କାନ୍ଦୁଥିବାର ଦେଖେ, "ତୁମେ କିପରି ଅନୁଭବ କରୁଛ ବୋଲି ଭାବୁଛ?" ଏହି ସରଳ ପ୍ରଶ୍ନ ଗୋଟିଏ ମନଦୃଷ୍ଟି ଅଭ୍ୟାସ। ଲେଖକମାନେ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଦୃଶ୍ୟ ଉପକରଣ ଏବଂ କାହାଣୀ ଗୁଡ଼ିକୁ କେତେକ ସମୟରେ ପିଲାମାନଙ୍କୁ ମନଦୃଷ୍ଟି ଦକ୍ଷତା ଶିଖାଇବା ପାଇଁ ବ୍ୟବହାର କରାଯାଇପାରିବ, ଯେପରିକି ମସ୍ତିଷ୍କ ଘରର କାହାଣୀ କିମ୍ବା ଉପର ମସ୍ତିଷ୍କ, ତଳ ମସ୍ତିଷ୍କ। ଏହା ପିଲାମାନଙ୍କୁ ସେମାନଙ୍କ ଚିନ୍ତାଧାରାର କେଉଁ ଅଂଶ ଏବଂ ସେମାନଙ୍କର ପ୍ରତିକ୍ରିୟାର କେଉଁ ଅଂଶ ବୁଝିବାରେ ସାହାଯ୍ୟ କରେ। ଏହି ପ୍ରକ୍ରିୟାରେ ପିତାମାତାମାନଙ୍କୁ ନିଜକୁ ଜଣେ ମାର୍ଗଦର୍ଶକ ଭାବରେ ଦେଖିବାକୁ ପଡ଼ିବ, ଯିଏ ପିଲାଙ୍କୁ ମାର୍ଗଦର୍ଶନ କରେ କିନ୍ତୁ ସେମାନଙ୍କୁ ବାଧ୍ୟ କରେ ନାହିଁ, ଯିଏ ପ୍ରଶ୍ନ ପଚାରେ କିନ୍ତୁ ଉତ୍ତର ଠକି ଦିଏ ନାହିଁ, ଯିଏ ବିଚାର କରେ ନାହିଁ କିନ୍ତୁ ବୁଝିବାକୁ ଚେଷ୍ଟା କରେ। ଏହି ଅଧ୍ୟାୟଟି ଏହା ବ୍ୟାଖ୍ୟା କରେ ଯେ ଜଣେ ମନୋଦୃଷ୍ଟି ପରାମର୍ଶଦାତା ହେଉଛନ୍ତି ସିଏ, ଯିଏ ପିଲାମାନଙ୍କୁ ସେମାନଙ୍କ ମସ୍ତିଷ୍କ ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ସଚେତନ ହେବାରେ ସାହାଯ୍ୟ କରନ୍ତି, ଯେତେବେଳେ ସେମାନେ ହତାଶ ହୁଅନ୍ତି, ଯେତେବେଳେ ସେମାନେ ଦୁଃଖୀ ହୁଅନ୍ତି, ଯେତେବେଳେ ସେମାନେ ଖୁସି ହୁଅନ୍ତି। ପ୍ରତ୍ୟେକ ଭାବନାକୁ ଅନୁସନ୍ଧାନ କରିବାର ସୁଯୋଗ ଦେଇ ଲେଖକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ପ୍ରତ୍ୟେକ ପିତାମାତାଙ୍କ ମଧ୍ୟରେ ଜଣେ ମନୋଦୃଷ୍ଟି ପରାମର୍ଶଦାତା ହେବାର ସମ୍ଭାବନା ରହିଛି। ଏକମାତ୍ର ଆବଶ୍ୟକତା ହେଉଛି ସେମାନେ ଏହି ଭୂମିକାରେ ନିଜକୁ କଳ୍ପନା କରନ୍ତି ଏବଂ ପିଲାମାନଙ୍କ ସହିତ ଏପରି ଏକ ସ୍ତରରେ ସଂଯୋଗ କରିବାକୁ ଚେଷ୍ଟା କରନ୍ତି, ଯେଉଁଠାରେ କେବଳ ଆଚରଣ ନୁହେଁ ବରଂ ଭାବନା ଏବଂ ଚିନ୍ତାଧାରା ମଧ୍ୟ ବୁଝାଯାଏ। ଯେତେବେଳେ ପିଲାମାନେ ଅନୁଭବ କରନ୍ତି ଯେ ସେମାନଙ୍କ ପିତାମାତା ସେମାନଙ୍କୁ ବୁଝିବାକୁ ଏବଂ ମାର୍ଗଦର୍ଶନ କରିବାକୁ ଚାହାନ୍ତି, କେବଳ ସେମାନଙ୍କୁ ପରିବର୍ତ୍ତନ କରିବାକୁ ନୁହେଁ, ସେମାନେ ଗୋଟିଏ ସୁସ୍ଥ ମାନସିକତା ସହିତ ଖୋଲିଯାଆନ୍ତି, ଶିଖନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ଅଧ୍ୟାୟ 12, କାହାଣୀ। ଏହି ଶେଷ ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ପିଲାମାନେ ସେମାନଙ୍କର ଭାବନାକୁ ବୁଝିବା ଏବଂ ଅଭିଜ୍ଞତା ପ୍ରକ୍ରିୟାକରଣ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି କାହାଣୀ ମାଧ୍ୟମରେ। ପ୍ରତ୍ୟେକ ମାନବ ମସ୍ତିଷ୍କ କାହାଣୀ ରୂପରେ ଜିନିଷଗୁଡ଼ିକୁ ମନେ ରଖିବା ସହଜ ହୁଏ ଏବଂ ଏହା ପିଲାମାନଙ୍କ ମନରେ ଆହୁରି ପ୍ରଭାବଶାଳୀ। ଯେତେବେଳେ ଜଣେ ପିଲା ଦୁର୍ଘଟଣା କିମ୍ବା ଚାପପୂର୍ଣ୍ଣ ଅଭିଜ୍ଞତା ଦେଇ ଗତି କରେ, ଯେପରିକି ପଡ଼ିଯିବା, ପ୍ରିୟଜନମାନଙ୍କୁ ହରାଇବା କିମ୍ବା ଗୋଟିଏ ଭୟଙ୍କର ସ୍ୱପ୍ନ, ସେମାନଙ୍କର ମସ୍ତିଷ୍କ ପ୍ରାୟତଃ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟାକରଣ କରିପାରେ ନାହିଁ। ତଥାପି ଯଦି ସେହି ଅଭିଜ୍ଞତାକୁ କାହାଣୀରେ ରୂପାନ୍ତରିତ କରାଯାଏ, ତେବେ ପିଲାଟି କେବଳ ଘଟଣାଗୁଡ଼ିକୁ ଭଲ ଭାବରେ ବୁଝିନଥାଏ, ବରଂ ଏହା ଉପରେ ଭାବପ୍ରବଣ ନିୟନ୍ତ୍ରଣ ମଧ୍ୟ ପାଇଥାଏ। ଲେଖକ ଜଣେ ଡାକ୍ତରଙ୍କ କ୍ଲିନିକରେ ଇଞ୍ଜେକ୍ସନ ପାଇଥିବା ପିଲାର ଉଦାହରଣ ଦେଇଛନ୍ତି। ସେ ପ୍ରାୟତଃ ଭୟରେ ଉଠି ପଡୁଥିଲା, ଚିଡ଼ିଚିଡ଼ା ହେଉଥିଲା ଏବଂ ପ୍ରତ୍ୟେକ ଛୋଟ ଛୋଟ କଥା ଉପରେ କାନ୍ଦୁଥିଲା। ଯେତେବେଳେ ତାଙ୍କ ମା ତାଙ୍କୁ ବସାଇ ସମ୍ପୂର୍ଣ୍ଣ ଅଭିଜ୍ଞତା ବର୍ଣ୍ଣନା କରିବାକୁ କହିଲେ, ଯେପରିକି ସେମାନେ କ୍ଲିନିକରେ କିପରି ପହଞ୍ଚିଲେ, କ'ଣ ହେଲା, ଡାକ୍ତର କିପରି କଥା ହେଲେ, ଇଞ୍ଜେକ୍ସନ କିପରି ଦିଆଗଲା ଏବଂ ତାପରେ ସେମାନେ ଆଇସ୍କ୍ରିମ ଖାଇବାକୁ ଗଲେ, ପିଲାଟିର ଭୟ ଧୀରେ ଧୀରେ କମିଗଲା। କାରଣ ଘଟଣାଟି ଆଉ କେବଳ ଗୋଟିଏ ସ୍ମୃତି ନୁହେଁ, ବରଂ ଏକ କାହାଣୀ ଥିଲା, ଯେଉଁଥିରେ ସେ ତାଙ୍କର ଭୟକୁ ଅନୁସନ୍ଧାନ କରିଥିଲେ, ବୁଝିଥିଲେ ଏବଂ ପ୍ରକାଶ କରିଥିଲେ। ଏହି କାହାଣୀ କହିବା ତାଙ୍କୁ ପୁନର୍ବାର ସେହି ଅଭିଜ୍ଞତାକୁ ଭୟ କରିବାରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ କାହାଣୀ କହିବା କେବଳ ଅତୀତର ଅଭିଜ୍ଞତାର ପୁନରାବୃତ୍ତି ନୁହେଁ, ବରଂ ଅନ୍ତର୍ନିହିତ ଭାବନାଗୁଡ଼ିକୁ ଚିହ୍ନିବା ଏବଂ ପ୍ରକ୍ରିୟାକରଣ କରିବାର ଏକ ଉପାୟ। ଯେତେବେଳେ ଜଣେ ପିଲା କଥା କହିପାରୁନଥାଏ, ସେତେବେଳେ ପିତାମାତା ତାଙ୍କ ପାଇଁ ଏକ କାହାଣୀ ସୃଷ୍ଟି କରନ୍ତି ଏବଂ ତାକୁ କୁହନ୍ତି ଏବଂ ଯେତେବେଳେ ପିଲା ବଡ଼ ହୁଏ, ସେମାନେ ଏକାଠି ଗୋଟିଏ କାହାଣୀ ସୃଷ୍ଟି କରନ୍ତି। ଏହି ପ୍ରକ୍ରିୟାକୁ ପ୍ରକ୍ରିୟାକରଣ ଭାବରେ କାହାଣୀ କହିବା କୁହାଯାଏ। ଏହାର ଅର୍ଥ ମନରେ ବିସ୍ତାରିତ ଅଭିଜ୍ଞତା ଗୁଡ଼ିକୁ ଗୋଟିଏ କ୍ରମରେ ସଂଗଠିତ କରିବା ପାଇଁ ଗୋଟିଏ ଉପକରଣ ଭାବରେ ଗୋଟିଏ କାହାଣୀ ବ୍ୟବହାର କରିବା। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଏହି କାହାଣୀ ଗୁଡ଼ିକ ବାସ୍ତବତାକୁ ବିକୃତ କରିବା ପାଇଁ ନୁହେଁ, ବରଂ ଏହାକୁ କୋମଳତା ଏବଂ ବୁଝାମଣା ସହିତ ଉପସ୍ଥାପନା କରିବା ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ପିଲା କୁକୁରକୁ ଭୟ କରେ, ତେବେ କାହାଣୀଟି ଏହିପରି ହୋଇପାରେ: ହଁ, କୁକୁରଟି ଭୁକିବା ସମୟରେ ତୁମେ ଡରି ଯାଇଥିଲ ଏବଂ ତୁମେ ମା ପଛରେ ଲୁଚି ରହିଥିଲ, କିନ୍ତୁ ତାପରେ ମା ତୁମର ହାତ ଧରିଲେ ଏବଂ ତୁମେ ଜାଣିଲ ଯେ କୁକୁରଟି କେବଳ ଖେଳୁଛି ଏବଂ ତାପରେ ଚାଲିଗଲ। ତାପରେ ଆମେ ପାର୍କରେ ଖେଳିବା ଜାରି ରଖିଲୁ ଏବଂ ବହୁତ ମଜା କଲୁ। ଏହା ପିଲାକୁ ଶିଖାଏ ଯେ ଭୟ ଏକ ଅଂଶ ଥିଲା, କିନ୍ତୁ ସମ୍ପୂର୍ଣ୍ଣ କାହାଣୀ ନୁହେଁ। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ପିଲାମାନେ ଏହି କାହାଣୀଗୁଡ଼ିକୁ ବାରମ୍ବାର ଶୁଣିବାକୁ ଉପଭୋଗ କରନ୍ତି, କାରଣ ପ୍ରତ୍ୟେକ ଥର ସେମାନେ ନିଜ ମନରେ ଅଭିଜ୍ଞତାକୁ ଭଲ ଭାବରେ ପ୍ରକ୍ରିୟାକରଣ କରିପାରିବେ। ପ୍ରତ୍ୟେକ ଥର ସେମାନେ ଗୋଟେ କାହାଣୀ ଶୁଣୁଥିବା ବେଳେ ସେମାନଙ୍କର ମସ୍ତିଷ୍କ ସ୍ମୃତିକୁ ଟିକେ ଅଧିକ ସଂଗଠିତ କରେ, ଭାବନାକୁ ଟିକେ ଭଲ ଭାବରେ ବୁଝେ ଏବଂ ସେମାନଙ୍କର ନିୟନ୍ତ୍ରଣ ଭାବନା ଟିକେ ଅଧିକ ବୃଦ୍ଧି ପାଏ। ଲେଖକଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହାଣୀ ଗୁଡ଼ିକ କେବଳ କଷ୍ଟକର ଅଭିଜ୍ଞତା ବିଷୟରେ ନୁହେଁ, ବରଂ ଖୁସି ବିଷୟରେ ମଧ୍ୟ ସୃଷ୍ଟି ହେବା ଉଚିତ। ଯେତେବେଳେ ପିତାମାତା କୁହନ୍ତି, ମନେ ରଖନ୍ତୁ, ଯେତେବେଳେ ଆମେ ସମୁଦ୍ର କୂଳକୁ ଯାଇଥିଲୁ ଏବଂ ତୁମେ ତୁମର ପ୍ରଥମ ବାଲି ଦୁର୍ଗ ତିଆରି କରିଥିଲ, ଏହା ମସ୍ତିଷ୍କରେ ସକାରାତ୍ମକ ସ୍ମୃତିକୁ ମଧ୍ୟ ସୁଦୃଢ଼ କରେ ଏବଂ ପିଲାର ଆତ୍ମମୂଲ୍ୟକୁ ବୃଦ୍ଧି କରେ। ଲେଖକମାନେ ଏହା ମଧ୍ୟ କୁହନ୍ତି।
ଯେ ଯେତେବେଳେ ପିତାମାତାମାନେ ସେମାନଙ୍କର ପିଲାଦିନର କାହାଣୀ, ଭୟ, ବିଜୟ ଏବଂ ପରାଜୟ ବିଷୟରେ କୁହନ୍ତି, ସେତେବେଳେ ପିଲାମାନେ ଶିଖନ୍ତି ଯେ ଭାବନା ଏବଂ ଅଭିଜ୍ଞତା କେବଳ ସେମାନଙ୍କର ନୁହେଁ, ବରଂ ସମସ୍ତଙ୍କର। ଏହା ଏକ ମାନବିକ ସଂଯୋଗ ସୃଷ୍ଟି କରେ ଏବଂ ସେମାନେ ସେମାନଙ୍କ ଭାବନା ସହିତ ସଂଘର୍ଷ କରିବା ପରିବର୍ତ୍ତେ ବନ୍ଧୁତା କରିବାକୁ ଶିଖନ୍ତି। ଶେଷରେ ଲେଖକମାନେ ବ୍ୟାଖ୍ୟା କରନ୍ତି ଯେ ପିଲା ପାଇଁ ସବୁଠାରୁ ଶକ୍ତିଶାଳୀ ଉପକରଣ ହେଉଛି କେହି ଜଣେ ସେମାନଙ୍କ ଜୀବନ କାହାଣୀକୁ ବୁଝିବା ଏବଂ ଏପରି ଭାବରେ ପୁନଃ କହିବା ଯାହା ସେମାନଙ୍କୁ ସେମାନଙ୍କ ବୃଦ୍ଧିର ଏକ ଅଂଶ କରିଥାଏ, ବୋଝ ନୁହେଁ। ତେଣୁ ପ୍ରତ୍ୟେକ ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତି ପିଲାମାନଙ୍କୁ ଶୁଣିବା, ବୁଝିବା ଏବଂ ଶିକ୍ଷା ଦେବାରେ ସାହାଯ୍ୟ କରିବା ପାଇଁ କାହାଣୀ କହିବାର ଏହି ସରଳ କିନ୍ତୁ ଶକ୍ତିଶାଳୀ ଉପକରଣ ବ୍ୟବହାର କରିବା ଉଚିତ। କାରଣ କାହାଣୀ ଗୁଡ଼ିକ କେବଳ ମନୋରଞ୍ଜନ ନୁହେଁ, ଏହା ମସ୍ତିଷ୍କକୁ ସଂଯୋଗ କରିବାର, ହୃଦୟକୁ ମୁକ୍ତ କରିବାର ଏବଂ ଆତ୍ମାକୁ ପୋଷଣ କରିବାର ଏକ ମାଧ୍ୟମ। ଦି ହୋଲ୍ ବ୍ରେନ୍ ଚାଇଲ୍ଡ ଏହି ପୁସ୍ତକରେ ଲେଖକମାନେ ପିଲାମାନଙ୍କର ଆଚରଣଗତ ଏବଂ ଭାବପ୍ରବଣ ବିକାଶକୁ କେବଳ ଗୋଟିଏ ଅଭିଭାବକ କୌଶଳ ଭାବରେ ନୁହେଁ, ବରଂ ଗୋଟିଏ ବୈଜ୍ଞାନିକ ଏବଂ ଗଭୀର ମାନବୀୟ ଦୃଷ୍ଟିକୋଣରୁ ଆକର୍ଷିତ କରନ୍ତି। ଏହି ପୁସ୍ତକଟି ବ୍ୟାଖ୍ୟା କରେ ଯେ କିପରି ପିଲାର ମସ୍ତିଷ୍କ ବିକଶିତ ହୁଏ, କିପରି ବିଭିନ୍ନ ଅଂଶ ଯେପରି ବାମ ଏବଂ ଡାହାଣ ମସ୍ତିଷ୍କ, ଉପର ଏବଂ ତଳ ମସ୍ତିଷ୍କ ବିଭିନ୍ନ ସମୟରେ ସକ୍ରିୟ ହୁଏ ଏବଂ ଏହି ଅଂଶଗୁଡ଼ିକୁ ସଂଯୋଗ କରିବା କିପରି ପିଲାର ଉପଯୁକ୍ତ ମାନସିକ ଏବଂ ଭାବପ୍ରବଣ ବିକାଶର ପ୍ରମୁଖ କାରଣ। ପୁସ୍ତକରେ ଥିବା ଏହି 12ଟି ରଣନୀତି ଆମକୁ ଶିଖାଏ ଯେ ଯେତେବେଳେ ପିଲାଟି ଜିଦଖୋର, ଭୟଭୀତ, ରାଗିଯାଏ କିମ୍ବା ଚୁପଚାପ କୋଣରେ ବସିଥାଏ, ସେତେବେଳେ କ'ଣ କରିବାକୁ ହେବ? ଆମେ କ'ଣ ସେମାନଙ୍କ ଉପରେ ଚିତ୍କାର କରିବା ଉଚିତ? ଆମେ କ'ଣ ସେମାନଙ୍କୁ ଦଣ୍ଡ ଦେବା ଉଚିତ? ନା ଆମେ ସେମାନଙ୍କ ସହିତ ବସି ସେମାନଙ୍କର ଭାବନାକୁ ବୁଝିବା ଏବଂ କହିବାକୁ ଚେଷ୍ଟା କରିବା ଉଚିତ? ଏହି ପୁସ୍ତକ ଯୁକ୍ତି ଦିଏ ଯେ ପ୍ରତ୍ୟେକ ଥର ଯେତେବେଳେ ଜଣେ ପିଲା ଭାବପ୍ରବଣ ଭାବରେ କଷ୍ଟକର ପରିସ୍ଥିତିରେ ଥାଏ, ସେମାନେ ଆମକୁ ଶିକ୍ଷା ଦେବା, ସଂଯୋଗ କରିବା ଏବଂ ସେମାନଙ୍କ ମସ୍ତିଷ୍କ ସଂଯୋଗକୁ ଉନ୍ନତ କରିବାର ସୁଯୋଗ ଦେଉଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ପିଲାମାନଙ୍କୁ ମାନସିକ ସନ୍ତୁଳନ କିପରି ଶିଖାଇବା ତାହା ବ୍ୟାଖ୍ୟା କରାଯାଇଛି। ସେମାନଙ୍କ ସ୍ମୃତିକୁ କିପରି ବୁଝିବେ, ଭାବନାକୁ କିପରି ନାମ ଦେବେ ଏବଂ ଆଶ୍ୱସ୍ତି କିପରି ଦେବେ, ଖରାପ ସ୍ମୃତିକୁ କିପରି ପୁନଃ ଫ୍ରେମ୍ କରିବେ ଏବଂ ପିଲାର ନିଜକୁ ଶାନ୍ତ କରିବା ଏବଂ ଅଭିଜ୍ଞତା ପ୍ରକ୍ରିୟାକରଣ କରିବାର କ୍ଷମତା କିପରି ବିକଶିତ କରିବେ। ପୁସ୍ତକଟି କେବଳ ପିଲାମାନଙ୍କ ପାଇଁ ନୁହେଁ, ଏହା ପିତାମାତାଙ୍କ ପାଇଁ ଏକ ଦର୍ପଣ। ସେମାନଙ୍କୁ ଦେଖାଉଛି ଯେ ସେମାନଙ୍କର ନିଜସ୍ୱ ପ୍ରତିକ୍ରିୟା ସେମାନଙ୍କ ପିଲାମାନଙ୍କ ମସ୍ତିଷ୍କକୁ କିପରି ପ୍ରଭାବିତ କରେ। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ କାହାଣୀ, ସଂଳାପ, ଶାରୀରିକ ଭାଷା ଏବଂ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ସେମାନେ ପିଲାମାନଙ୍କୁ ଭିତରୁ ଶକ୍ତିଶାଳୀ କରିପାରିବେ। ପିଲାମାନଙ୍କୁ ସେମାନଙ୍କର ଅଭିଜ୍ଞତାର କାହାଣୀ କହିବା, ସେମାନଙ୍କ କଳ୍ପନାକୁ ଉତ୍ସାହିତ କରିବା ଏବଂ ସେମାନଙ୍କ ସହିତ ସେମାନଙ୍କର ଭାବନା ବିଷୟରେ ଆଲୋଚନା କରିବା, ଏହା କେବଳ ଜଣେ ଭଲ ପିତାମାତା ହେବାର ଉପାୟ ନୁହେଁ, ବରଂ ଗୋଟିଏ ସନ୍ତୁଳିତ, ବୁଝାମଣା ଏବଂ ଭାବପ୍ରବଣ ଭାବରେ ଦୃଢ଼ ବ୍ୟକ୍ତି ହେବା ପାଇଁ ପିଲାର ମସ୍ତିଷ୍କକୁ ଗଠନ କରିବାର ଗୋଟିଏ ପ୍ରକ୍ରିୟା। ପୁସ୍ତକଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଯେତେବେଳେ ଆମେ ପିଲାମାନଙ୍କୁ ସହାନୁଭୂତି ସହିତ ବ୍ୟବହାର କରୁ, ସେମାନେ ଆମ କଥା ଶୁଣିବା, ଆମ ଉପରେ ବିଶ୍ୱାସ କରିବା ଏବଂ ସେମାନଙ୍କ ଆଭ୍ୟନ୍ତରୀଣ ଜଗତର ଦ୍ୱାର ଖୋଲିବା ଆରମ୍ଭ କରନ୍ତି। ପ୍ରତ୍ୟେକ ରଣନୀତି ପିଲାମାନଙ୍କ ମନକୁ ସଂଯୋଗ ଏବଂ ସନ୍ତୁଳିତ କରିବା ଏବଂ ସେମାନଙ୍କୁ ଗୋଟିଏ ବୁଝାମଣା ଦେବାର ଗୋଟିଏ ଉପକରଣ, ଯାହା ସ୍କୁଲରେ ଶିକ୍ଷା ଦିଆଯାଉନାହିଁ। ସେମାନଙ୍କ ଭାବନାକୁ ବୁଝିବା ଏବଂ ନିୟନ୍ତ୍ରଣ କରିବାର ବୁଝାମଣା। ଏହି ପୁସ୍ତକ ବ୍ୟାଖ୍ୟା କରେ ଯେ ଅଭିଭାବକତ୍ୱ ହେଉଛି ଏକ ପ୍ରକ୍ରିୟା, ଯେଉଁଠାରେ ଆମେ ପିଲାମାନଙ୍କୁ କେବଳ ଶୃଙ୍ଖଳା ନୁହେଁ, ବରଂ ଦିଗଦର୍ଶନ ମଧ୍ୟ ପ୍ରଦାନ କରୁ। କେବଳ ନିର୍ଦ୍ଦେଶ ନୁହେଁ, ବରଂ ଯୋଗାଯୋଗ ମଧ୍ୟ ଏବଂ କେବଳ ସୁରକ୍ଷା ନୁହେଁ, ବରଂ ବୁଝାମଣା ମଧ୍ୟ। ଶେଷରେ ଏହି ପୁସ୍ତକ ଆମକୁ ଅନୁଭବ କରାଏ ଯେ ସମ୍ପୂର୍ଣ୍ଣ ମସ୍ତିଷ୍କ ଶିଶୁ କେବଳ ଗୋଟିଏ ପୁସ୍ତକ ନୁହେଁ, ବରଂ ଗୋଟିଏ ଆନ୍ଦୋଳନ, ଯାହା ପ୍ରତ୍ୟେକ ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ସେମାନଙ୍କ ପିଲାମାନଙ୍କ ସହିତ ଗୋଟିଏ ନୂତନ ସମ୍ପର୍କ ଗଠନ କରିବାରେ ସୁଯୋଗ ଦିଏ। କେବଳ ନିର୍ଦ୍ଦେଶ ଏବଂ ଆଜ୍ଞା ପାଳନ ଉପରେ ନୁହେଁ, ବରଂ ବୁଝାମଣା, ସମ୍ପୃକ୍ତି ଏବଂ ସଂଯୋଗ ଉପରେ ଆଧାରିତ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।